Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ତମ ଜୋମେଟ୍ରିର ଅନୁଶୀଳନୀ 1C ର ଆମେ 17 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର 16 ନମ୍ବର ଯାଏଁ ଆମେ କରିସାରିଛେ। ତମେ ଯଦି ସେ କ୍ଲାସ୍ ଦେଖିନ, ତାହେଲେ ତମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ଯେଉଁଟାକି ଗୋଟେ ପ୍ଲେଲିଷ୍ଟ ଅଛି 10th class geometry. ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ ପ୍ଲେଲିଷ୍ଟକୁ ଯାଇକି, ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ତମକୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି? ତ ଆଜି ଆମେ 17 ନମ୍ବରଠୁ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 17 ନମ୍ବର କୋଶ୍ଚିନ୍ ଦେଇଛି ଯେ ତ୍ରିଭୁଜ ଏବିସିରେ ଏଡି ଲମ୍ବ ବିସି ଏବଂ AD square equal to DC into BD ହେଲେ ପ୍ରମାଣ କର ଯେ ବିଏସି ଏକ ସମକୋଣ, ଏବିଡି ତ୍ରିଭୁଜର କ୍ଷେତ୍ରଫଳ ଓ ତ୍ରିଭୁଜ ସିଏଡିର କ୍ଷେତ୍ରଫଳ ଏବି ସ୍କୋୟାର ଓ ଏସି ସ୍କୋୟାର ସହ ସମାନୁପାତୀ। ତାହେଲେ ମୁଁ ତମକୁ କହିଥିଲି ଯେ ସାଙ୍ଗେ ସାଙ୍ଗେ ଚିତ୍ର କରିଦେବ, କୋଶ୍ଚିନ୍ ପଢ଼ିଲେ ତ ଚିତ୍ର କରିଦେବ, ଯାହାଫଳରେ ତମକୁ ସୁବିଧା ହେବ ପ୍ରମାଣ କରିବା ପାଇଁ, କୋଶ୍ଚିନ୍ଟା ବୁଝିଯିବ ତମେ ଫାଷ୍ଟରୁ। ଠିକ୍ ଅଛି? ତାହେଲେ ପ୍ରଥମେ ମୁଁ ତ୍ରିଭୁଜ ଏବିସି ଅଙ୍କନ କରିଦେଉଛି। ତାହେଲେ ତ୍ରିଭୁଜ ଏବିସି ଅଙ୍କନ କରିଦେଲି, ୟାକୁ ନାଁ ଦେଇଦେବା, ଏଇଟାକୁ ଦେଇଦେବା ଏ, ତାପରେ ବି ଆଉ ଏଇଟାକୁ ଦେଇଦେଲି ସି। ତାପରେ ଦେଇଛି କ'ଣ? ଏଡି ଲମ୍ବ ବିସି। ଆମର ଏଡି ଲମ୍ବ ଅଙ୍କନ କରିଦିଅ, ଯେଉଁଟାକି ଏଇଟା ହେଉଛି ଆମର ଡି ଦେଇଦେଲେ, ଏଇଟା ହେଉଛି ଲମ୍ବ। ତାପରେ ଦେଇଛି ଯେ AD square equal to DC into BD, ମାନେ ଏଇ ଯେଉଁ AD square equal to DC into BD। ପ୍ରମାଣ କର ଯେ ବିଏସି ଏକ ସମକୋଣ, ମାନେ ଏଇଟା ଗୋଟେ ସମକୋଣ ବୋଲି ଆମେ ପ୍ରୁଭ୍ କରିବା। ତାପରେ ଦେଇଛି ଯେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ ଓ ତ୍ରିଭୁଜ ସିଏଡିର କ୍ଷେତ୍ରଫଳ, ମାନେ ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ସିଏଡି, ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଏବି ସ୍କୋୟାର ଓ ଏସି ସ୍କୋୟାର ସହ ସମାନୁପାତୀ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। କୋଶ୍ଚିନ୍ ବୁଝିପାରିଲ? ତାହେଲେ ତାପରେ ଆମେ ଦତ୍ତ, ପ୍ରାମାଣ୍ୟ ଏସବୁ ଲେଖିନେବା, ତ ତାପରେ ଆମେ ପ୍ରମାଣ କରିନେବା। ଠିକ୍ ଅଛି? ତାହେଲେ ମୁଁ ପ୍ରଥମେ ଏଠି ଦତ୍ତ ଲେଖିଦେଉଛି। ତାହେଲେ ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଲେଖିବା ଆମେ ତ୍ରିଭୁଜ ଏବିସିରେ ଏଡି ଲମ୍ବ ବିସି, ଆଉ କ'ଣ ଦେଇଛି? ଓ AD square equal to DC into BD। ଏଇଟା ତମକୁ ଦତ୍ତରେ ଦେଇଛି। ତ ତାପରେ ପ୍ରାମାଣ୍ୟ ଲେଖିନେବା। ତାହେଲେ ତମକୁ ଏଠି ଦୁଇଟା ପ୍ରମାଣ କରିବାକୁ ଦେଇଛି, ଗୋଟେ ଆଇ ଦେଇଛି, ଗୋଟେ ଡବଲ I ଦେଇଛି। ତାହେଲେ ଆମେ ଦୁଇଟି ଯାକ ଲେଖିନେବା। ପ୍ରଥମେ ଆଇ ଲେଖିନେବା, ଯେଉଁଟାକି BAC equal to 90 degree। BAC ଏକ ସମକୋଣ, ମାନେ ବିଏସି କୋଣ ଆମର 90 ଡିଗ୍ରୀ। ତାପରେ ଡବଲ I କ'ଣ ଦେଇଛି? ଡବଲ I ଦେଇଛି ଯେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳ, ଯେଉଁଟାକି ଲେଖିଦିଅ ତ୍ରିଭୁଜ ଏବିଡିର କ୍ଷେତ୍ରଫଳକୁ ମୁଁ ସର୍ଟରେ ଲେଖିଦେଉଛି, ତମେ ଲେଖିବ କ୍ଷେତ୍ରଫଳ ବାଇ ତ୍ରିଭୁଜ କ'ଣ ସିଏଡିର କ୍ଷେତ୍ରଫଳ। ସିଏଡିର କ୍ଷେତ୍ରଫଳ ସମାନ କ'ଣ ହେବ? ଏବି ସ୍କୋୟାର ଓ ଏସି ସ୍କୋୟାର ସହ ସମାନୁପାତୀ ହେବ, ମାନେ AB square by AC square ହେବ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। କୋଶ୍ଚିନ୍ ବୁଝିପାରିଲ? ତ ତାପରେ ଆମେ ପ୍ରମାଣ କରିନେବା। ତ ପ୍ରଥମେ ଆମେ ଆଇଟା କରିନେବା, ଯେଉଁ ଆମର I double I ଦୁଇଟା ଦେଇଛି କି ନାହିଁ? ତ ପ୍ରଥମେ ଆମେ ଏଇଟା ଆଇର ପ୍ରମାଣ କରୁଛେ, ଆଇ ପରେ ଆମେ ଡବଲ ଆଇର କରିବା। ଠିକ୍ ଅଛି? ଦତ୍ତରେ ଆମକୁ ଦେଇଛି ଯେ କ'ଣ AD square equal to DC into BD ବୋଲି ଆମକୁ ଦେଇଛି। ତ ସେଟା ଲେଖିଦିଅ ପ୍ରଥମେ, ଯେଉଁଟାକି AD square equal to DC into BD। ତ ତାପରେ ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ ଏଡି ସ୍କୋୟାରକୁ ଲେଖିଦିଅ, ଏଡି ଇଣ୍ଟୁ ଏଡି ଆମେ ଲେଖିପାରିବା କି ନାହିଁ? ଏଡି ଇଣ୍ଟୁ ଏଡି ଯେ ଏଡି ସ୍କୋୟାର, ତ ତାପରେ ଡିସି ଇଣ୍ଟୁ ବିଡି। ତ ଇମ୍ପ୍ଲାଇଜ୍ that ଏଡି କୁ ଏପଟେ ରଖ, ଏଡି ବାଇ ଏଇ ଯେଉଁ ବିଡିଟା ଡିସି ସାଙ୍ଗେ ଗୁଣି ହେଇକି ଅଛି, ଆମେ ସେଇଟା ଏପଟକୁ ନେଇ ଆସିବା, ଯେଉଁଟାକି ଆ ସାଙ୍ଗେ ହରି ହେଇଯିବ। ବୁଝିପାରୁଛ? ତାପରେ equal to DC by A ଏଡିଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି ଡିସି ସାଙ୍ଗେ ହରି ହେଇଯିବ। ଠିକ୍ ଅଛି? ତାହେଲେ ଆକୁ ଆମେ ଏମିତି ଭାଙ୍ଗିଦେଲେ, ତାହେଲେ ଦେଖ, ଏଇଟା ଆମର ବାହାରିଲା କ'ଣ? AD by BD equal to DC by AD ବାହାରିଗଲା। ତାପରେ ଆମେ ଦୁଇଟି ତ୍ରିଭୁଜକୁ ନେବା। କେଉଁ ଦୁଇଟି ତ୍ରିଭୁଜ? ଆମେ ତ୍ରିଭୁଜ ABD ଓ ତ୍ରିଭୁଜ CAD କୁ ନେଇଯିବା। ତ ତ୍ରିଭୁଜ ABD ଆଉ ତ୍ରିଭୁଜ CAD, ମାନେ ଆମର ABD ତ୍ରିଭୁଜ ଆଉ CAD ତ୍ରିଭୁଜକୁ ଆମେ ନେଇଯିବା। ଠିକ୍ ଅଛି? ତାହେଲେ ଏଇ ଦୁଇଟା ତ୍ରିଭୁଜରେ ଆମର ଏଇଟା ବାହାରିଛି, ଯେଉଁଟାକି କ'ଣ ବାହାରିଛି? AD by BD equal to DC by AD ଆମର ବାହାରିଛି, ଯେଉଁଟାକି ଆମର ଏଇଟା ଲେଖିଦେବା, AD by BD equal to DC by AD ଆମର ଏଇଠି ବାହାରିଲା, ଯେଉଁଟାକି ଆମେ ଏଇଠି ଲେଖିଦେଲେ। ବୁଝିପାରୁଛ? ତାପରେ ଆଉ କ'ଣ ଆମକୁ ଏଇ ଦୁଇଟି ତ୍ରିଭୁଜରେ ଆମର ଆଉ କ'ଣ ହେଇପାରିବ? ଆଉ ହେଇପାରିବ ଯେ ଆମର ତ୍ରିଭୁଜ ଏବିଡିରେ ବି ଏଇ କୋଣ ଯାଉଛି କି ନା? ଏପଟ କୋଣଟା ଯାଉଛି, ମାନେ ADB କୋଣ, ଆଉ CAD ତ୍ରିଭୁଜରେ ADC କୋଣ ଯାଉଛି, ମାନେ ଦୁଇଟା ଯାକ 90 ଡିଗ୍ରୀ। ତ ସେଇଟା ଲେଖିଦେବା ଆମର, ଏଠି କମା ଦେବା ଦରକାର ନାହିଁ, ଯେଉଁଟାକି ଆମର କ'ଣ ଏ।
DB ସମାନ ଆମର ADC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରୁଛ? ତାହେଲେ ଆମର ଅନୁରୂପ ବାହୁ ସମାନୁପାତୀ ହେଇଗଲା ଆଉ ଆମର କୋଣ ବି ସମାନ, ଗୋଟେ କୋଣ ସମାନ ହେଇଗଲା। ତାହେଲେ ଆମେ କହିପାରିବା ଯେ ଅତଏବ ଆମର ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ CAD ବୋଲି କହିପାରିବା, କାହିଁକି ନା ଆଙ୍କର ଅନୁରୂପ ବାହୁ ସମାନ ଆଉ ଗୋଟେ କୋଣ ବି ଆମର ସମାନ ହେଇଗଲା। ତ ଆମର ଏଇଟା ବାହାରିଗଲା। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 1 ଦେଇଦିଅ, ଠିକ ଅଛି। ତାହେଲେ ଯେହେତୁ ଆମର ତ୍ରିଭୁଜଟି ସଦୃଶ୍ୟ ହେଇଗଲା, ତ ଆମେ କହିପାରିବା ଯେ ଏହାର ଅନୁରୂପ କୋଣ ସମାନ ବୋଲି କହିପାରିବା। ଦେଖ, ଆମର କୋଣ ABD ମାନେ ଏଇ କୋଣଟାର ABD କୋଣର ଅନୁରୂପ କୋଣ କିଏ? ABD କୋଣର ଅନୁରୂପ କୋଣ ହେଉଛି CAD। ତମେ କହିବ ଆମେ କେମିତି ଜାଣିବୁ ଯେ ଅନୁରୂପ କୋଣ କାହାର କୋଉଟା? ତମେ କନଫ୍ୟୁଜ ହଉଥିବ ଏଇ ତ୍ରିଭୁଜରେ। ତ ସେଥିପାଇଁ ତମେ ଯେତେବେଳେ ବି କନଫ୍ୟୁଜ ହବ, ରଫ୍ରେ ତ୍ରିଭୁଜ ଦୁଇଟା ଅଙ୍କନ କରିଦେବ, ତାପରେ ତମେ ଆଉ କନଫ୍ୟୁଜ ହବନି। ବୁଝିପାରୁଛ ମୁଁ କ'ଣ କହୁଛି? ତ ସେଥିପାଇଁ ଦେଖ, ମୁଁ ଏଠି ରଫ୍ରେ ଅଙ୍କନ କଲି, ଯେଉଁଟାକି ଏଇଟା ତମର ସମକୋଣୀ ତ୍ରିଭୁଜ ଅଙ୍କନ ହବ। ସରି, ସମକୋଣୀ ତ୍ରିଭୁଜ ଏଇଟା ତମର ଅଙ୍କନ ହବ, ଯେଉଁଟାକି ଏଇଟାକୁ ନା ଦୁଇଟା ସମକୋଣୀ ତ୍ରିଭୁଜ, ଏଇଟା ବି ସମକୋଣୀ ତ୍ରିଭୁଜ, ଏଇଟା ବି ସମକୋଣୀ ତ୍ରିଭୁଜ, କାହିଁକି ନା ଆମର ଦୁଇଟା ଯାକ ସମକୋଣୀ ତ୍ରିଭୁଜ କି ନାହିଁ? ତ ଏବେ ଆମେ ନାଁ ଦେଇଦେବା, ଯେଉଁଟାକି ଏଇଟାକୁ ନାଁ ଦେଇଦିଅ ABD, ଠିକ ଅଛି। ତାପରେ CAD ମାନେ CAD। ତାହେଲେ ଏବେ ମୋତେ କୁହ, ତମେ ଏବେ ଜାଣିପାରୁଥିବ ଏଇ କୋଣର ଅନୁରୂପ କୋଣ ହେଉଛି ଇଏ, ତାପରେ ଏଇ କୋଣର ଅନୁରୂପ କୋଣ ହେଉଛି ଆମର ଏଇଟା, ଆଉ ଏଇ କୋଣର ଅନୁରୂପ କୋଣ ହେଉଛି ଆମର ଏଇଟା, ଯେଉଁଟାକି ଏଇଟା ତ ଆମର 90 ଡିଗ୍ରୀ। ଏଇଟା ତ ତମେ ଜାଣିପାରୁଥିବ, ବୁଝିପାରୁଛ? ତାହେଲେ ମୁଁ ତମକୁ କ'ଣ କହୁଥିଲି? ଆମେ କୋଉ କୋଣକୁ ମୁଁ ଫାଷ୍ଟ କହୁଥିଲି? ମୁଁ କହୁଥିଲି ଯେ ABD କୋଣ ମାନେ ଏଇ କୋଣଟା, ଏଇ ଯୋଉ ABD କୋଣର ଅନୁରୂପ କୋଣ ତାହେଲେ କିଏ ହବ? ଏଇ କୋଣ ହବ କି ନାହିଁ? CAD ହବ କି ନାହିଁ? ଏଇ କୋଣର ଅନୁରୂପ କୋଣ ଏଇଟା ହବ। ଏଠି କିନ୍ତୁ ତମକୁ ବୁଝିବା ପାଇଁ ଟିକେ କଷ୍ଟ ହଉଥିଲା, କିନ୍ତୁ ତମେ ରଫ୍ରେ ଯେତେବେଳେ ଚିତ୍ର ଅଙ୍କନ କରିଦେବ, ତମେ ସାଙ୍ଗେ ସାଙ୍ଗେ ଜାଣିଯିବ ଯେ କାହାର ଅନୁରୂପ କୋଣ ଏଇଟା। ତାହେଲେ ଆମେ ଏବେ କହିପାରିବା, ଯେହେତୁ ଆମର ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା, ତ ଆମେ କହିପାରିବା ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ଆମର କୋଣ ABD ସମାନ ଆମର CAD। ବୁଝିପାରୁଛ? ତାପରେ ଆମର ଆହୁରି ଦୁଇଟି, ଆହୁରି ଗୋଟେ ବି ଯୋଉ ଆମର ଅନୁରୂପ କୋଣ ଅଛି, ଏଇଟା ଗଲା ଆମର ABD କୋଣ। ତାପରେ ଏଇ ଯୋଉ BAD କୋଣ, ଏଇ କୋଣ ସାଙ୍ଗେ ବି ଏଇ କୋଣ ସମାନ ହବ, ମାନେ BAD କୋଣ ସାଙ୍ଗେ ACD କୋଣ ବି ସମାନ ହବ କି ନାହିଁ? ତ ସେଇଟା ଆମେ ଏବେ ଲେଖିଦବା, ଯୋଉଟା କି ଏଠି ଲେଖିଦିଅ ଓ ଆମର କଣ, ଯୋଉଟା କି BAD କୋଣ ଲେଖିଦିଅ, BAD କୋଣ ସମାନ ACD କୋଣ ସାଙ୍ଗେ ସମାନ ହବ। ତା ପର ଷ୍ଟେପରେ ଆମେ କ'ଣ କରିବା ନା ଏଇ ଯୋଉ ABD କୋଣ ସାଙ୍ଗେ ଆମେ ACD କୋଣକୁ ମିଶେଇବା। ଦେଖ, ABD କୋଣ ସାଙ୍ଗେ ଆମର ABD କୋଣ ପ୍ଲସ୍ ACD କୋଣ, ତାପରେ ଏଇ ଯୋଉ CAD କୋଣ ସାଙ୍ଗେ BAD କୋଣକୁ ମିଶେଇବା, ମାନେ CAD କୋଣ ଏଇ କୋଣ ସାଙ୍ଗେ ଏଇ କୋଣକୁ ମିଶେଇବା, ଯୋଉଟାକି CAD plus BAD। ଏଇଟା ବି ଆମର ସମାନ ବାହାରିବ କି ନାହିଁ? ଏ ଦୁଇଟା କୋଣ ମିଶିକି ଯେତିକି ବାହାରିବ, ଏ ଦୁଇଟା କୋଣ ମିଶିକି ବି ସେତିକି ବାହାରିବ, କାହିଁକି ନା ଦେଖ, ଆମର ABD ସାଙ୍ଗେ CAD ସମାନ, BAD ସାଙ୍ଗେ ACD ସମାନ। ତାହେଲେ ଆମେ ABD ସାଙ୍ଗେ ACD ମିଶେଇକି CAD ସାଙ୍ଗେ ଯଦି BAD କୁ ମିଶେଇବା, ତାହେଲେ ଏ ଦୁଇଟା ବି ଆମର ସମାନ ବାହାରିବ, ଯୋଉଟାକି ଏଇ କୋଣ ସାଙ୍ଗେ ଆମେ ଏଇ କୋଣକୁ ମିଶେଇଲେ ଆଉ ଏଇ କୋଣ ସାଙ୍ଗେ ଆମେ ଏଇ କୋଣକୁ ମିଶେଇଲେ। ତାହେଲେ ତାପରେ ଦେଖ, ଆମର ଏଇ ଦୁଇଟା ତ ଏମିତି ରହିଯିବ, ଯୋଉଟାକି ଦେଖ, ଇମ୍ପ୍ଲାଇଜ୍ that ଆମର ABD plus ACD ତ ସେମିତି ରହିବ, ଯୋଉଟାକି ଏଇଟା ତ ମିଶେଇ ହବନି, କିନ୍ତୁ ଏ ଦୁଇଟା ଦେଖ ମିଶିକି ଆମର ଏଇ କୋଣଟା ଟୋଟାଲ ହେଇଯିବ, ମାନେ ଟୋଟାଲ ଏ କୋଣଟା ହେଇଯିବ। ଦେଖ, CAD କୋଣ ମାନେ ଏଇ କୋଣଟା ଆଉ BAD କୋଣ ମାନେ ଏଇ କୋଣ ମିଶିଲେ ଟୋଟାଲଟା ହେଇଯିବ। ତ ଆମେ ଏଠି ଲେଖିପାରିବା କ'ଣ? BAC କୋଣ ଲେଖିପାରିବା, ଯୋଉଟାକି ଲେଖିଦିଅ BAC କୋଣ, ଏ ଦୁଇଟା ମିଶିକି ଆମର BAC କୋଣ ହେଇଗଲା। ବୁଝିପାରୁଛ? ତାହେଲେ ଦେଖ, ଇମ୍ପ୍ଲାଇଜ୍ that ତାପରେ କ'ଣ ହବ ଆମର? ଏଇଟାକୁ ସେମିତି ରଖ, ABD କୋଣ ପ୍ଲସ୍ ACD କୋଣ, ABD କୋଣ ପ୍ଲସ୍ ACD କୋଣ ପ୍ଲସ୍ ଏପଟେ ଆମେ କ'ଣ କରିବା ନା ଆଉ ଗୋଟେ BAC କୋଣ ଏକ୍ସଟ୍ରା ମିଶେଇଦେବା। BAC କୋଣ ଯେହେତୁ ଆମେ ଏପଟେ ମିଶେଇଲେ, ଗୋଟେ ଏକ୍ସଟ୍ରା ଯେହେତୁ ମିଶେଇଲେ, ଏପଟେ ବି ଆମକୁ ଆଉ ଗୋଟେ ମିଶେଇବାକୁ ପଡ଼ିବ, କାହିଁକି ନା ଦୁଇଟା ଯାକ କାଟିବା ପାଇଁ ହେଲେ ଆମେ ଯେହେତୁ ଏପଟେ ଗୋଟେ ଏକ୍ସଟ୍ରା ମିଶେଇଲେ, ଏପଟେ ବି ଆମକୁ ଆଉ ଗୋଟେ ଏକ୍ସଟ୍ରା ମିଶେଇବାକୁ ପଡ଼ିବ। ତ ସେଟା ଆଉ ଗୋଟେ ବି ମିଶେଇ ଦିଅ, ଯୋଉଟାକି BAC କୋଣ ଆମେ ଏକ୍ସଟ୍ରା ମିଶେଇଲେ, ଆଉ ଗୋଟେ BAC କୋଣ ଏଠି ଆମର ଅଛି, ତ ଯୋଉଟା ଏଠି ଅଛି ସେଟା ପୁଣି ଏଠି ଲେଖା ହବ। ତ ଆମେ ଲେଖିଦେବା BAC କୋଣ। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଏଇଟା ଯୋଉ ଦେଖ ଆମର ABD କୋଣ ମାନେ କୋଉ କୋଣଟା? ଏଇ କୋଣଟା ABD କୋଣ, ACD କୋଣ ମାନେ ଏଇ କୋଣଟା, ଆଉ BAC କୋଣ ମାନେ ଏଇ ଟୋଟାଲ କୋଣ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମର କେତେ? 180 ଡିଗ୍ରୀ। ତାହେଲେ ଏଇ ତିନିଟା ଯାକ ଜାଗାରେ ଆମେ 180 ଡିଗ୍ରୀ ଲେଖିପାରିବା କି ନାହିଁ? କାହିଁକି ନା ତ୍ରିଭୁଜର ତିନି କୋଣର ଆମର ଏଇଟା ଲେଖା ହେଇଛି, ଆଉ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମର କେତେ? ଯୋଉଟାକି 180 ଡିଗ୍ରୀ। ତାହେଲେ ଇକ୍ୱାଲ ଟୁ ତାପରେ କ'ଣ ହବ? ଏଇ ଯୋଉ BAC କୋଣ ପ୍ଲସ୍ BAC କୋଣ ଆମର କ'ଣ? 2 BAC 2 କୋଣ BAC ଲେଖିପାରିବା କି ନାହିଁ? ଆମର x plus x ଯେମିତି 2x ହେଇଯାଉଛି, ସେମିତି BAC କୋଣ ପ୍ଲସ୍ BAC କୋଣ ଆମର 2 ମେଜରମେଣ୍ଟ ଅଫ୍ BAC କୋଣ ଆମେ ଲେଖିପାରିବା, ବୁଝିପାରୁଛ? ତାହେଲେ ଇମ୍ପ୍ଲାଇଜ୍ that ଆମର BAC କୋଣ କେତେ ବାହାରିଲା? କେବଳ BAC କୋଣ କେତେ ବାହାରିବ? 180 ଡିଗ୍ରୀ ବାଇ ଏ ଯେଉଁ 2ଟା ଆ ସାଙ୍ଗେ ଗୁଣି ହେଇକି ଥିଲା, ଆମେ 180ରେ ଆଣିକି ହରିଦେବା, ତ 180 ବାଇ 2 ଯେ ଆମର ବାହାରିଲା 90 ଡିଗ୍ରୀ। ତାହେଲେ ଏବେ ଦେଖ, ଆମର BAC କୋଣ 90 ଡିଗ୍ରୀ ବାହାରିଗଲା, ଯେଉଁଟାକି ଆମର ଆଇରେ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ତାହେଲେ ଆମର ଏଇଟା ପ୍ରମାଣ ହେଇଗଲା। ତାହେଲେ ବୁଝିପାରିଲ କି ନାହିଁ ସମସ୍ତେ? ଏଇଟା ତମର ଥିଲା ଆଇ, ଯେଉଁଟାକି 17 ନମ୍ବରର ଏଇଟା ଆମେ ଆଇର ପ୍ରମାଣ କଲେ। ତାପରେ ପୁଣି ଡବଲ ଆଇର ବି ପ୍ରମାଣ କରିବା। ତ ପ୍ରଥମେ ମୁଁ ଆକୁ ଲିଭେଇ ଦେଉଛି। ତ ମୁଁ ଭାବୁଛି ତମେ ଆଇର ଯେଉଁ ଆମେ ପ୍ରମାଣ ଏଇଟା କଲେ, ଯେଉଁଟାକି ତମର BAC କୋଣ 90 ଡିଗ୍ରୀ ବାହାରିଲା, କେମିତି 90 ଡିଗ୍ରୀ ବାହାରିଲା ତମେ ବୁଝିପାରିଲ। ଯଦି ବି କିଏ ବୁଝିପାରୁନ, କେଉଁ ଷ୍ଟେପ୍ରେ କାହାର ଡାଉଟ୍ ଅଛି, ପଚାରିପାର କମେଣ୍ଟ ବକ୍ସରେ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ତମେ ପଚାରିପାରିବ, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ତମେ ଚାହିଁଲେ ଜଏନ୍ ହେଇପାରିବ। ଠିକ୍ ଅଛି? ତ ମୁଁ ଏବେ ଆକୁ ଲିଭଉଛି। ଆମେ ତାପରେ ଏ ଯେଉଁ ଡବଲ I ଆମକୁ ପ୍ରମାଣ କରିବା ପାଇଁ ଦେଇଛି, ତ ଡବଲ ଆଇର ପ୍ରମାଣ କରିନେବା। ଠିକ୍ ଅଛି? ତ ଡବଲ ଆଇର ଆମକୁ ଯାହା ପ୍ରମାଣ କରିବାକୁ ଦେଇଛି ସେଇଟା କରିବା, ଯେଉଁଟାକି ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ CADର କ୍ଷେତ୍ରଫଳ ସମାନ AB square by AC square। ଏଇଟା ତମର ବହୁତ ସହଜ, ଯେଉଁଟାକି ଆମେ ଜାଣିଛେ। ଆଉ ପୂର୍ବରୁ ଆମେ ଯେଉଁ ଆମର ଯେତେବେଳେ ଆଇ ଆମେ ପ୍ରମାଣ କରିଥିଲେ, ସେଥିରେ ଆମେ କ'ଣ ପାଇଥିଲେ? ଆମର ତ୍ରିଭୁଜ ABD ତ୍ରିଭୁଜ CAD ସାଙ୍ଗେ ସଦୃଶ୍ୟ ବୋଲି ଆମେ ପାଇଥିଲେ, ଯେଉଁଟାକୁ ଆମେ ଇକ୍ୱେସନ୍ 1 ଦେଇଥିଲେ। ତ ସେଇଟା ଲେଖିଦିଅ, ଯେଉଁଟାକି ଆମର ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ CAD, ଯେଉଁଟାକି ଆମେ ପାଇଥିଲେ ଯେତେବେଳେ ଆମେ ଆଇର ପ୍ରମାଣ କରୁଥିଲେ। ତ ସେଇଠି ଆମେ ପ୍ରମାଣ କରିଥିଲେ ଯେ ତ୍ରିଭୁଜ ABD ଆମର ତ୍ରିଭୁଜ CAD ସାଙ୍ଗେ ସଦୃଶ୍ୟ ବୋଲି। ତାହେଲେ ଆମେ କ'ଣ ଜାଣିଛେ ସେଇଟା ଲେଖିଦିଅ, ଆମେ ଜାଣିଛୁ। ତାହେଲେ ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? କାହା ସାଙ୍ଗେ ସମାନ ହେବ? ସେମାନଙ୍କର, ମନେ ଅଛି କି ନା? ଏଇଟାକୁ ଆମେ ପ୍ରମାଣ ବି କରିଥିଲେ, ସେମାନଙ୍କର ଅନୁରୂପ ବାହୁ ଦ୍ୱୟର କ'ଣ ବର୍ଗାନୁପାତ ସହ ସମାନ, ବାହୁ ଦ୍ୱୟର ବର୍ଗାନୁପାତ ସହ ସମାନ। ଏଇଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ତମର ଯଦି ମନେ ନାହିଁ, ତାହେଲେ ତମେ ମୁଁ ଭାବୁଛି ପୂର୍ବ କ୍ଲାସ୍ ଦେଖିନ। ଯଦି ପୂର୍ବ କ୍ଲାସ୍ ଦେଖିଥିବ ତ ସମସ୍ତଙ୍କର ଏଇଟା ମନେ ଥିବ, ଯେଉଁଟାକି ଆମେ ପଢ଼ିଥିଲେ ଯଦି ତ୍ରିଭୁଜ ଦୁଇଟି ତମର ସଦୃଶ୍ୟ ହେଉଛି, ତାହେଲେ ସେଇ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ହେବ ନା ସେମାନଙ୍କର ଅନୁରୂପ ବାହୁଦ୍ୱୟର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଆମେ ଏଠି କହିପାରିବା, ତ ଇମ୍ପ୍ଲାଇଜ୍ that ଯେହେତୁ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ଆମେ ପ୍ରମାଣ କରିଦେଇଛେ ଆଗରୁ, ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ABDର କ୍ଷେତ୍ରଫଳ, ତ ତ୍ରିଭୁଜ ABDର କ୍ଷେତ୍ରଫଳ ବାୟ କ'ଣ? ବାୟ ତ୍ରିଭୁଜ CADର କ୍ଷେତ୍ରଫଳ, ବାୟ ତ୍ରିଭୁଜ CADର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ? ଯେଉଁଟାକି ମୁଁ ଲେଖିଛି ଉପରେ ଦେଖ, କାହା ସାଙ୍ଗେ ସମାନ ମୁଁ ଲେଖିଛି? ଯେଉଁଟାକି ସେମାନଙ୍କର ଅନୁରୂପ ବାହୁଦ୍ୱୟର ବର୍ଗାନୁପାତ ସହ ସମାନ। ତାହେଲେ ଆମର ତ୍ରିଭୁଜ ABDର ବାହୁ କିଏ? AB। ଆଉ ABର ଅନୁରୂପ ବାହୁ କିଏ? ABର ଅନୁରୂପ ବାହୁ ହେଉଛି AC। ତ ଆମର ଏଇଟା ହେଇଗଲା AB square by AC square ବୋଲି ଆମେ ଲେଖିପାରିବା। ତ ଆମର ପ୍ରମାଣ ବି ହେଇଗଲା, ଯେଉଁଟାକି ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଥିଲା ଯେ ତ୍ରିଭୁଜ ABDର କ୍ଷେତ୍ରଫଳ ବାଇ ତ୍ରିଭୁଜ CADର କ୍ଷେତ୍ରଫଳ ସମାନ AB square by AC square, କାହିଁକିନା ଆମର ABର ଅନୁରୂପ ବାହୁ ହେଉଛି AC। ତାହେଲେ ଆମର ଏଇଟା ପ୍ରମାଣ ହେଇଗଲା, ଯେଉଁଟାକି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ 17 ନମ୍ବର, ଯେଉଁଟାକି ଏଇଟା ତମର ବହୁତ ସହଜ, ଆଇଟା ବି ତମର ବହୁତ ସହଜ, ମୁଁ ଭାବୁଛି ତମେ ବୁଝି ଯାଇଥିବ ସମସ୍ତେ। ତାହେଲେ ତାପରେ ଆମେ 18 ନମ୍ବର କରିନେବା। ତ ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକି ଦେଇଛି ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଏ କୋଣ ଡି କୋଣ ସାଙ୍ଗେ ସମାନ। ତାହେଲେ ଏଠି ଆମକୁ ଦୁଇଟି ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଦେଖ, ମୁଁ ପ୍ରଥମେ ଦୁଇଟି ତ୍ରିଭୁଜ ଅଙ୍କନ କରିଦେଉଛି। ଏଇଟା ହେଉଛି ତମର ତ୍ରିଭୁଜ ABC, ତାପରେ ଏଇଟା ହେଉଛି ତମର ତ୍ରିଭୁଜ DEF। ମୁଁ ଅଙ୍କନ କରିଦେଲି। ତ ନାଁ ଦେଇଦିଅ ଏଇଟାକୁ, ଯେଉଁଟାକି ଏଇଟାକୁ ଏ ଦେଇଦିଅ, ତାପରେ ବି, ସି ଆଉ ତାପରେ ଡି, ଇ ଆଉ ଏଫ୍। ଆମର ଏ କୋଣ ଡି କୋଣ ସାଙ୍ଗେ ସମାନ, ମାନେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାପରେ ବି କୋଣ ଇ କୋଣ ସାଙ୍ଗେ ସମାନ, ଏଇ କୋଣ ଆମର ଏଇ କୋଣ ସାଙ୍ଗେ ସମାନ। BC ଓ EF ର ମଧ୍ୟବିନ୍ଦୁ ଯଥାକ୍ରମେ X ଆଉ Y। BC ର ମଧ୍ୟବିନ୍ଦୁ ଯୋଉଟାକି ହେଉଛି ଆମର X, ଏଟାକୁ ମୁଁ X ଦେଇଦେଲି। ତାପରେ ଆମର EF ର ମଧ୍ୟବିନ୍ଦୁ ଏଇଟା ହେଉଛି Y, ଯୋଉଟାକି ମୁଁ Y ଦେଇଦେଲି। ପ୍ରମାଣ କର ଯେ ତ୍ରିଭୁଜ AXC, ଯୋଉଟାକି ଆମକୁ ଏଟାକୁ ଯୋଡ଼ିବାକୁ ପଡ଼ିବ, AXC ମାନେ AXC ସଦୃଶ୍ୟ ତ୍ରିଭୁଜ DYF, ତ୍ରିଭୁଜ DYF ସାଙ୍ଗେ ସଦୃଶ୍ୟ ହେବ। ଆଉ ତ୍ରିଭୁଜ AXB ମାନେ AXB ଟା ଆମର DYE ସାଙ୍ଗେ ସଦୃଶ୍ୟ ହେବ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ଠିକ ଅଛି, ତାହେଲେ ଆମେ ପ୍ରଥମେ ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନେବା, ତ ତାପରେ ଯାଇକି ଆମେ ପ୍ରମାଣ କରିଦେବା। ତାହେଲେ ମୁଁ ପ୍ରଥମେ ଏଇଠି ଦତ୍ତ ଲେଖିଦେଉଛି, ଯୋଉଟାକି ଦେଖ ଯାହା ଆମକୁ କୋଶ୍ଚିନ୍ ଦେଇଛି ତ ସେସବୁ ଲେଖିନେବା। ଲେଖିନେବା ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ, ତ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଆମର କାହା ସାଙ୍ଗେ କୋଉ କୋଣ ସମାନ? ଏ କୋଣ ସାଙ୍ଗେ ଆମର D କୋଣ ସମାନ, ତ ସେଇଟା ଲେଖିଦିଅ। ଆମର ଏ କୋଣ ସାଙ୍ଗେ ହେଉଛି ଆମର D କୋଣ ସମାନ, ତାପରେ ଆମର ବି କୋଣ ସାଙ୍ଗେ ଇ କୋଣ ସମାନ, ତ measurement of B equal to measurement of E। ତାପରେ BC ଓ EF ର ମଧ୍ୟବିନ୍ଦୁ ଯଥାକ୍ରମେ X ଓ Y, ତ ସେଇଟା ଲେଖିଦିଅ। ଆମର ମଧ୍ୟବିନ୍ଦୁ ମାନେ BX ସାଙ୍ଗେ CX ସମାନ, ତ ସେଇଟା ଆମେ ଡାଇରେକ୍ଟ ଲେଖିପାରିବା BX equal to CX O EY equal to YF, ଯୋଉଟାକି EY equal to YF। ତ ଏଇଟା ଆମର ଦତ୍ତ ସରିଗଲା। ତାପରେ ପ୍ରାମାଣ୍ୟ ଲେଖିଦେବା। ଏଠି ବି ଆମକୁ I double I ଦୁଇଟା ପ୍ରମାଣ କରିବାକୁ ଦେଇଛି, ତ ଆଇରେ ଲେଖିନେବା ପ୍ରଥମେ, ଯୋଉଟାକି ତ୍ରିଭୁଜ AXC ସଦୃଶ୍ୟ ତ୍ରିଭୁଜ DYF। ତାପରେ ଆଉ ଗୋଟେ ତମକୁ ଦେଇଛି ଡବଲ ଆଇରେ କ'ଣ ଦେଇଛି? ଦେଇଛି ତ୍ରିଭୁଜ AXB ସଦୃଶ୍ୟ ତ୍ରିଭୁଜ DYE। ତ ଏଇଟା ତମକୁ ଯୋଉ ପ୍ରାମାଣ୍ୟରେ ଦେଇଛି, ଯୋଉଟାକି ପ୍ରମାଣ କରିବା ପାଇଁ ଦେଇଛି। ତ ତାପରେ ଆମେ ପ୍ରମାଣ କରିନେବା। ତାହେଲେ ଏଇଟା ମନ ଦେଇକି ଦେଖ ଯେ ଆମର ତ୍ରିଭୁଜକୁ ଆମେ I double I ଯେଉଁ ଦେଇଛେ ଦୁଇଟି ତ୍ରିଭୁଜ ଆମକୁ ସଦୃଶ କରିବା ପାଇଁ, ତ ସେଇଟାକୁ ଆମେ କେମିତି ପ୍ରମାଣ କରୁଛେ? ତ ପ୍ରଥମେ ଆମେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF କୁ ନେଇଯିବା। ତ ସେଇଟା ଲେଖିଦିଅ, ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ। ତ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ଆମକୁ ଦେଇଛି, ଯେଉଁ ଦତ୍ତରେ ଦେଇଦେଇଛି ଏ କୋଣ ସାଙ୍ଗେ ଡି କୋଣ ସମାନ, ବି କୋଣ ସାଙ୍ଗେ ଇ କୋଣ ସମାନ। ତ ସେଇଟା ଆମର ଲେଖିଦିଅ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ଆମର ଏ କୋଣ ସମାନ ଡି କୋଣ, ତାପରେ ବି କୋଣ ସମାନ ଇ କୋଣ। ତାହେଲେ ଆମେ ଏବେ କହିପାରିବା ଯେ ଏଇ ଦୁଇଟି, ଏଇ ଯେଉଁ ଆମର ତ୍ରିଭୁଜ ABC ଆଉ ତ୍ରିଭୁଜ DEF ସଦୃଶ୍ୟ ବୋଲି କହିପାରିବା। କାହିଁକି ନା ଆମର ଯେହେତୁ କୋଣ ଦୁଇଟି ସମାନ ହେଇଗଲା, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମେ କହିପାରିବା ଯେ ଏଇ ତ୍ରିଭୁଜ ଦୁଇଟି ସଦୃଶ୍ୟ। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ that ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF, ଯୋଉଟାକି ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତ ଏଠି ସାଇଡରେ ଲେଖିଦିଅ, କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଲେଖିଦେବ। ଠିକ ଅଛି, ତାହେଲେ ଯେହେତୁ ଆମର ତ୍ରିଭୁଜ ABCଟା ତ୍ରିଭୁଜ DEF ସାଙ୍ଗେ ସଦୃଶ୍ୟ ହେଇଗଲା, ତ ଆମେ କ'ଣ କହିପାରିବା ଯେ ୟାଙ୍କର ଅନୁରୂପ ବାହୁ ସବୁ ସମାନୁପାତୀ ବୋଲି କହିପାରିବା। ତ ଲେଖିଦିଅ, ଇମ୍ପ୍ଲାଇଜ that କ'ଣ ହବ? AB by DE equal to BC by EF equal to AC by DF ଆମେ କହିପାରିବା। ତ ସେଇଟା ଲେଖିଦିଅ କି AB by DE equal to BC by EF equal to AC by DF, ଯୋଉଟାକି ଅନୁରୂପ ବାହୁ ସବୁ ଆମର ସମାନୁପାତୀ ହେଇଯିବେ। କାହିଁକି ନା ଯେହେତୁ ଆମର ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିଦେଲେ, ତାଙ୍କର ଅନୁରୂପ ବାହୁକୁ ଆମେ ସମାନୁପାତୀ ବୋଲି କହିପାରିବା। ବୁଝିପାରୁଛ? ତାହେଲେ ଇମ୍ପ୍ଲାଇଜ that ଦେଖ, ଏଇ ଯୋଉ AB by DE equal to, AB by DE equal to ପ୍ରଥମେ ଆମେ BS BC ଯୋଉ ଆମର ଏଇଟା ଦେଇଛି BC by EF, ଆମର BC ଜାଗାରେ ଆମେ କ'ଣ ଲେଖିପାରିବା ମୋତେ କୁହ? BC ଜାଗାରେ 2BX ଲେଖିପାରିବା। କେମିତି ଲେଖିବା ମୁଁ ତୁମକୁ ସବୁ କ୍ଲାସ୍ରେ ହିଁ ବୁଝଉଛି। BC ଜାଗାରେ 2BX ତମେ କେମିତି ଲେଖିବ ମୁଁ ତୁମକୁ ସବୁ କ୍ଲାସ୍ରେ କହୁଛି, ଏଇଟା ତମେ ମୁଁ ଭାବୁଛି ବୁଝିପାରୁଥିବ। ଦେଖ, ଆମର BX ସାଙ୍ଗେ XC ମିଶିଲେ ଯୋଉଟାକି ଆମର କେତେ ହେଉଛି? BC ହେଉଛି। BX ସାଙ୍ଗେ XC ମିଶିଲେ ଆମର BC ହେଉଛି। ତାହେଲେ ଦେଖ, ଇମ୍ପ୍ଲାଇଜ that BX plus ଏଇ ଯେଉଁ XC ଜାଗାରେ ଆମେ BX ଲେଖିପାରିବା। କାହିଁକି ନା ଦେଖ, ମୁଁ ତୁମକୁ ଦତ୍ତରେ ହିଁ ଲେଖିଦେଇଛି ଯେ BX equal to CX। ତାହେଲେ CX ବା XC ଜାଗାରେ ଆମେ BX ପକେଇ ପାରିବା। ତ BX plus BX equal to ଆମର ହେଲା BC। ତ implies that BX plus BX ହେଇଗଲା 2BX equal to BC ହେଇଗଲା। ତାହେଲେ ଏବେ ମୋତେ କୁହ, ଏଇ ଯେଉଁ BC ଜାଗାରେ ଆମେ 2BX ଲେଖିପାରିବା କି ନାହିଁ? ତ ସେୟା ଲେଖିଦେଲେ 2BX Bai, ସେମିତି EF ଜାଗାରେ ଆକୁ ଆମେ ଯେମିତି କଲେ EF ଜାଗାରେ ବି ସେମିତି ଆମେ 2EY ବୋଲି ଲେଖିପାରିବା। ବୁଝିପାରୁଛ? ଯୋଉଟାକି ଲେଖିଦିଅ 2EY। ଠିକ ଅଛି, ତାହେଲେ ଏଇଟାକୁ ମୁଁ ଏବେ ଲିଭଉଛି। ତାହେଲେ ଏଇଟା ଗଲା ଆମେ 2BX ମାନେ BX ଆଉ EY କି ନେଇକି ଲେଖିଲେ। ତାହେଲେ ତାପରେ ଦେଖ, ଏଇଟା ଆମେ ଥରେ ନେଲେ, ତାପରେ ଆମେ ଆଉ ଗୋଟେ ବି ନେଇପାରିବା ଏବଂ ଏଇ ଯେଉଁ ଲେଖିଦିଅ AC by DF equal to ଏଇଟା ବି ଆମର ଆ ସାଙ୍ଗେ ସମାନ କି ନାହିଁ, BC by EF ସାଙ୍ଗେ। ତାହେଲେ ଏଠି BC ଜାଗାରେ ଏଠି ଯେମିତି ଆମେ 2BX ଲେଖିପାରିଲେ, ଏଇ ଯେଉଁ BC ଜାଗାରେ ଆମେ 2CX ବି ଲେଖିପାରିବା। 2CX ଲେଖିପାରିବା କି ନାହିଁ? ଯେମିତି ଆମର 2BX ହେଲା, ସେମିତି ଆମେ 2CX ବି କରିପାରିବା। ଦେଖ, ତୁମକୁ ଯେମିତି ହିଁ କହିଥିଲି ସେମିତି ହିଁ ତମେ ବାହାର କରିପାରିବ। BX plus XC ଯେ କେତେ ତମକୁ କହିଲି, ଯେଉଁଟାକି BC। ତାହେଲେ ଏବେ ଦେଖ, ସେଠି ଆମେ XC ଜାଗାରେ BX ପକେଇଥିଲେ, ଏଠି କିନ୍ତୁ BX ଜାଗାରେ ଆମେ CX ପକେଇ ପାରିବା। ଏଇ ଯେଉଁ BX equal to CX କି ନାହିଁ, BX ଜାଗାରେ ଆମେ CX ପକେଇ ପାରିବା। ତ CX plus XC କି ଆମେ ସେଇ CX ଲେଖିପାରିବା। XC ଲେଖିବା ଯାହା, CX ଲେଖିବା ସେୟା। ତ ଇକ୍ୱାଲ୍ ଟୁ BC। ତ implies that CX plus CX କେତେ? 2CX। ତ 2CX equal to BC। ତାହେଲେ ଏବେ ମୋତେ କୁହ, ଆମର ଏଇ ଯେଉଁ BC ଜାଗାରେ 2CX ଆମେ ଲେଖିପାରିବା, ଯେଉଁଟାକି ଆମର ବାହାରିଲା, ବୁଝିପାରୁଛ? ତାହେଲେ ବାଇ EF ଜାଗାରେ ଏଠି ଯେମିତି ଆମେ 2EY ଲେଖିଲେ, ଆ ଜାଗାରେ ଆମେ 2YF ବି ଲେଖିପାରିବା। ଏମିତି ହିଁ ତମେ ବାହାର କରିପାରିବ। ତ ଲେଖିଦିଅ 2YF, ବୁଝିପାରୁଛ? ତାହେଲେ ଏବେ ମୁଁ ଆକୁ ଲିଭେଇଲି, ଯେଉଁଟାକି ଦେଖ, ଭାବୁଛି ତମେ ବୁଝି ଯାଇଥିବ ଯେ ଆମର ଏଇଟା କେମିତି ଲେଖା ହେଲା। ତାହେଲେ ଏବେ ଦେଖ, ଏଠି ଆମର 2 2 କଟିଗଲା, ଏଠି ବି ଆମର 2 2 କଟିଗଲା। ତ ଇମ୍ପ୍ଲାଇଜ୍ that ଆମର ବାହାରି ପାରିବ AB by DE equal to BX by EY ହେଇପାରିବ। ଆଉ ଗୋଟେ ଏବଂ AC by DF equal to CX by YF ବି ଆମର ହେଇଗଲା, କାହିଁକିନା 2 2 କଟିଗଲା ଯେହେତୁ ଆମର କେବଳ ଏଇଟା ରହିଲା BX by EY, CX by YF କେବଳ ରହିଲା, ବୁଝିପାରୁଛ? ତାହେଲେ ଏବେ ଆମେ ତ୍ରିଭୁଜକୁ ନେଇଯିବା। ଆମେ ପ୍ରଥମେ କୋଉ ତ୍ରିଭୁଜକୁ ନେବା? ଆମେ ପ୍ରଥମେ ଏଇ ଦୁଇଟି ତ୍ରିଭୁଜ ନେଇଯିବା, ତ୍ରିଭୁଜ AXC ଆଉ ତ୍ରିଭୁଜ DYF କୁ ନେଇଯିବା। ତ ସେଟା ଲେଖିଦିଅ, ତ୍ରିଭୁଜ AXC ଓ ତ୍ରିଭୁଜ DYF ରେ। ତ ତ୍ରିଭୁଜ AXC ଆଉ ତ୍ରିଭୁଜ DYF ରେ ଆମର ଏଇଟା ବାହାରିଛି। ଦେଖ, ମାନେ AXC ଆଉ DYF ରେ ଆମର କ'ଣ ବାହାରିଛି? ଯୋଉଟାକି ଦେଖ, ଆମର ବାହାରିଛି ଯେ AC by DF equal to CX by YF ଆମର ବାହାରିଛି। ତ ସେଟା ଲେଖିଦିଅ, ଯୋଉଟାକି AC by DF equal to CX by YF, ମାନେ ଯୋଉଟାକି ଏଇଟା ହେଉଛି ଆମର କ'ଣ, ଅନୁରୂପ ବାହୁ ଆମର ସମାନୁପାତି ବୋଲି ଆମର ବାହାରିଛି। ମାନେ AC by DF equal to CX by YF, ଯୋଉଟାକି ଆର ଅନୁରୂପ ବାହୁ ହେଉଛି ଏଇଟା ଆଉ ଆର ଅନୁରୂପ ବାହୁ ଏଇଟା କି ନାହିଁ? ତ ସେଇଟା ଆମର ସମାନୁପାତି ବୋଲି ବାହାରି ଯାଇଛି। ଆଉ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ ସି କୋଣ ସାଙ୍ଗେ ଏଫ୍ କୋଣ ସମାନ ହେବ, ଏଇ କୋଣଟା ସାଙ୍ଗେ ଆମର ଏଇ କୋଣ ସମାନ ହେବ। ଯେହେତୁ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେଲା, ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେଲା, ଆମେ ଜାଣିଛେ ଯେହେତୁ ଦୁଇଟି ତ୍ରିଭୁଜର ଦୁଇଟି କୋଣ ସମାନ ହେଇଯାଉଛି, ମାନେ ଆ କୋଣ ସାଙ୍ଗେ ଆ କୋଣ ସମାନ ହେଇଯାଉଛି, ଏ କୋଣ ସାଙ୍ଗେ ଏ କୋଣ ସମାନ ହେଇଯାଉଛି, ତାହେଲେ ଅବଶିଷ୍ଟ କୋଣ ବି ମଧ୍ୟ ସମାନ ହେଇଯିବ, ମାନେ ଆ ସାଙ୍ଗେ ବି ଏଇଟା ଆମର ସମାନ ହେବ। ତ ସେଇଟା ଲେଖିଦିଅ, ଆମର ଏଇଟା ବାହାରିଲା ଓ ଆଉ କ'ଣ ଲେଖିବ? ସି କୋଣ ସମାନ ଏଫ୍ କୋଣ। ତ ସି କୋଣ ସମାନ ଏଫ୍ କୋଣ। ତାହେଲେ ଯେହେତୁ ଆମର ଅନୁରୂପ ବାହୁ ସମାନୁପାତି ହେଲା ଆଉ ଗୋଟେ କୋଣ ସମାନ ହେଇଗଲା, ତ ତାପରେ ଆମେ କ'ଣ ଲେଖିପାରିବା ମୋତେ କୁହ? ଯୋଉଟାକି ଆମେ ଲେଖିପାରିବା ଯେ ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ, କାହିଁକି ନା ଗୋଟେ କୋଣ ସମାନ ହେଇଯାଉଛି, ଅନୁରୂପ ବାହୁ ବି ସମାନୁପାତି ହେଇଯାଉଛି। ତ ସେଟା ଲେଖିଦିଅ, ଇମ୍ପ୍ଲାଇଜ୍ that ତ୍ରିଭୁଜ AXC ସଦୃଶ୍ୟ ତ୍ରିଭୁଜ DYF। ତାହେଲେ ଆମର ଆଇ ପ୍ରମାଣ ହେଇଗଲା, ଯୋଉଟାକି ଆମକୁ ଆଇରେ ପ୍ରମାଣ କରିବାକୁ ଦେଇଥିଲା। ତ ଏଇଠି ଲେଖିଦିଅ ପ୍ରମାଣିତ, ବୁଝିପାରୁଛ? ତ ତାପରେ ଦେଖ, ଆମେ ଡବଲ I ଏଠି କରିଦେଉଛି ମୁଁ। ଏଇଠି ଆମେ ଆଇରେ ଏଇଟାକୁ ନେଲେ, ଏଇଟାକୁ ନେଇକି ପ୍ରମାଣ କଲେ, ଡବଲ ଆଇରେ ଏ ଦୁଇଟି ତ୍ରିଭୁଜକୁ ନେଇଯିବା, ଯୋଉଟାକି ତ୍ରିଭୁଜ AXB ଓ ତ୍ରିଭୁଜ DYE ରେ। ତ ତ୍ରିଭୁଜ AXB ଓ ତ୍ରିଭୁଜ DYE ରେ କ'ଣ ମତେ କୁହ? ଏଇଟା ଆମର ହେଇଯିବ ଯୋଉଟାକି AB by D, ମାନେ AB by DE equal to BX by EY, ଯୋଉଟାକି ଏଇଟା ତମର X, ଏଇଟା ହେଉଛି Y। BX by EY ଅନୁରୂପ ବାହୁ ସମାନୁପାତି ହେଉଛନ୍ତି କି ନାହିଁ? AB by DE equal to BX by EY, ମାନେ BX by EY। ତ ସେଟା ଲେଖିଦିଅ, ଯୋଉଟାକି AB by DE equal to BX by EY। ଆଉ କ'ଣ? ଆଉ ଆମର ବି କୋଣ ସାଙ୍ଗେ ଇ କୋଣ ସମାନ, ଯୋଉଟାକି ଆମକୁ ଦତ୍ତ ଦେଇଛି। ତ ସେଟା ଲେଖିଦିଅ, ବି କୋଣ ସମାନ ଇ କୋଣ। ତାହେଲେ ଆମେ ଏବେ କହିପାରିବା ଯେ ଏ ଦୁଇଟି ତ୍ରିଭୁଜ ବି ସଦୃଶ୍ୟ, କାହିଁକି ନା ଅନୁରୂପ ବାହୁ ସମାନୁପାତି ହେଲେ ଆଉ ଗୋଟେ କୋଣ ବି ସମାନ ହେଇଗଲା। ତ ତମେ ଏବେ ଲେଖିପାରିବ ଯେ ଇମ୍ପ୍ଲାଇଜ୍ that ତ୍ରିଭୁଜ AXB ସଦୃଶ୍ୟ ତ୍ରିଭୁଜ DYE, ଯୋଉଟାକି ଆମର ପ୍ରମାଣ ହେଇଗଲା। ତ ଲେଖିଦିଅ ପ୍ରମାଣିତ, ଯୋଉଟାକି ଆମକୁ ଡବଲ I ଏଇଟା ହିଁ ଦେଇଥିଲା କି ନାହିଁ ପ୍ରମାଣ କରିବା ପାଇଁ? ତ ତମର ଆଇ ଏଠି ଆମେ ପ୍ରମାଣ, ଯୋଉଟାକି ଆମର ଆଇଟା ଆମେ ଏଇଟା ପ୍ରମାଣ କରିଦେଲେ, ଯୋଉଟାକି ଏଇଟା ତମର ଆଇ, ତ ଏଇଟା ହେଉଛି ତମର ଡବଲ I। ଠିକ ଅଛି? ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ, ଯୋଉଟାକି ଆମେ କେମିତି ପ୍ରମାଣ କଲେ? ଏଇଟା ଆମେ ଏଇଠି ପ୍ରମାଣ କରିଦେଇଛେ ଆଉ ଡବଲ ଆଇଟା ଆମେ ଏଇଠି ପ୍ରମାଣ କରିଦେଲେ।
ତାହେଲେ ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ନାହିଁ ତ? ଆଉ ଯଦି ବି କାହାର ଡାଉଟ୍ ଅଛି ପଚାରିପାର, କମେଣ୍ଟ ବକ୍ସରେ ପଚାର ଯାହାର ବି କିଛି ଯଦି ଡାଉଟ୍ ଅଛି। ଆଉ ତମେ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇକି ପଚାରିପାରିବ, ଠିକ୍ ଅଛି? ତାହେଲେ ଦେଖ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ତ୍ରିଭୁଜ ଏବିସିର এবି ଉପରିସ୍ଥ କ୍ୟୁ ଏକ ବିନ୍ଦୁ, କ୍ୟୁ ଆର୍ ସମାନ୍ତର ବିସି ଯେପରିକି ଏ ଆର୍ ସି, ଡି ଆର୍ ସମାନ୍ତର କ୍ୟୁ ସି ଯେପରିକି ଏ ଡି ବି। ପ୍ରମାଣ କର ଯେ A Q square equal to A D into A B. ତାହେଲେ ଏଠି ତ ତମକୁ ଚିତ୍ର ଆଗରୁ ହିଁ ଦେଇଦେଇଛି, ତମକୁ ଚିତ୍ର କରିବା ଦରକାର ନାହିଁ, ତମ ବହିରେ ହିଁ ଚିତ୍ର ଦେଇଦେଇଛି। ତାହେଲେ କ'ଣ ଦେଇଛି ଦେଖ, ଦେଇଛି ଯେ ତ୍ରିଭୁଜ ଏବିସିର এবି ଉପରିସ୍ଥ କ୍ୟୁ ଏକ ବିନ୍ଦୁ, ମାନେ ଏଇଟା ଆମର ଏବିସି ତ୍ରିଭୁଜ, এবି ଉପରେ କ୍ୟୁ ଗୋଟେ ବିନ୍ଦୁ ଅଛି। ତାପରେ ଲେଖିଛି ଯେ ଯେମିତିକି କ'ଣ କ୍ୟୁ ଆର୍ ସମାନ୍ତର ବିସି ହବ, ମାନେ ଏଇ ଯୋଉ କ୍ୟୁ ଆର୍ଟା ବିସି ସାଙ୍ଗେ ସମାନ୍ତର ହବ। ଆଉ ଯେପରିକି ଏ ଆର୍ ସି, ମାନେ ଏ ତାପରେ ଆର୍ ତାପରେ ସି ରହିବ, ମାନେ ଗୋଟେ ସରଳ ରେଖାରେ ଏ ଆର୍ ସି ରହିବ। ତାପରେ ଡି ଆର୍ ସମାନ୍ତର କ୍ୟୁ ସି, ମାନେ ଏଇ ଯୋଉ ଡି ଆର୍ଟା ଆମର କ୍ୟୁ ସି ସହିତ ସମାନ୍ତର, ଯେପରିକି ଏ ଡି ବି, ମାନେ ଏ ଡି ବି, ଏ ରହିବ ତାପରେ ଡି ରହିବ ତାପରେ ବି ରହିବ। ପ୍ରମାଣ କର ଯେ A Q square equal to A D into A B. Question ବୁଝିପାରିଲ ତ? ତାପରେ ଆମର ଦତ୍ତ ଲେଖିଦିଅ। ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଆମେ ଲେଖିବା ଯେ ତ୍ରିଭୁଜ ଏବିସିରେ କ'ଣ ଲେଖିବା? ତ୍ରିଭୁଜ ଏବିସିରେ କ'ଣ ଦେଇଛି ଆମକୁ? ଦତ୍ତ ଦେଇଛି ଯେ କ୍ୟୁ ଆର୍ ସମାନ୍ତର ବିସି ଦେଇଛି, ଆଉ କ'ଣ ଦେଇଛି? ଆଉ ଦେଇଛି ଡି ଆର୍ ସମାନ୍ତର କ୍ୟୁ ସି ଦେଇଛି। ତ ସେଇଟା ଆମେ ଲେଖିଦେବା, ଯେଉଁଟାକି କ୍ୟୁ ଆର୍ ସମାନ୍ତର ବିସି ଆଉ କ'ଣ ଓ ଡି ଆର୍ ସମାନ୍ତର କ୍ୟୁ ସି। ସେଟା ଲେଖ ଡି ଆର୍ ସମାନ୍ତର କ୍ୟୁ ସି। ବୁଝିପାରୁଛ ତ? ତାପରେ ଆମେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ କ'ଣ ଦେଇଛି? ଦେଇଛି ଯେ A Q square equal to A D into A B. ଦତ୍ତ ପ୍ରାମାଣ୍ୟ ଲେଖିବା ବହୁତ ସହଜ କି ନାହିଁ? ତମେ ଯାହା ତମକୁ କୋଶ୍ଚିନ୍ ଦେଇଥିବ ସେଇଟା ହିଁ କେବଳ ଦେଖିକି ଲେଖିଦେବ, ତମର ଦତ୍ତ ପ୍ରାମାଣ୍ୟ ହେଇଗଲା। ତାହେଲେ ତାପରେ ଆମେ କ'ଣ କରିବା? ପ୍ରମାଣ କରିବା, ଯେଉଁଟାକି ଆମକୁ ଏଇଟା ପ୍ରମାଣ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏବେ ମନ ଦେଇକି ଦେଖ, ଦତ୍ତ ପ୍ରାମାଣ୍ୟ ସହଜ ବୋଲି ତମେ ଯଦି ମନ ନ ଦେଇକି ଦେଖୁଥିବ ତ ଚଳିଯିବ, କିନ୍ତୁ ଯେଉଁ ଆମେ ଏବେ ପ୍ରମାଣ କରିବା ଏବେଠୁ ମନ ଦେଇକି ଦେଖ, କାହିଁକିନା ତମେ ଥରେ ବୁଝିଗଲେ ତମେ ନିଜେ ବି ମଧ୍ୟ କରିପାରିବ। କାହିଁକିନା ଏଇ ଯେଉଁ ଉପପାଦ୍ୟ ଗୁଡ଼ାକ ଆଉ ବି ତମର ଏଇ ଯେଉଁ ପ୍ରମାଣ କର, ତମର ଯେତେ ଉପପାଦ୍ୟ ଅଛି, ତମର ପ୍ରମାଣ କର ଅଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏସବୁକୁ ତମେ ଭଲସେ ବୁଝିବା ଦରକାର। ଯଦି ଭଲସେ ନ ବୁଝିବ ତମକୁ କରିଲା ବେଳେ ଅସୁବିଧା ହେବ, ତମେ ଜାଣିପାରିବନି ଏଇ ଷ୍ଟେପ୍ଟା କେଉଁଠୁ ଆସିଲା। ଆମେ ଯାହା ବି ଏବେ ସବୁ ଷ୍ଟେପ୍ କରୁଛେ ଏଗୁଡ଼ାକ ସବୁ ଆମେ ତମର ବେସିକ୍ କନସେପ୍ଟର କ୍ଲାସ୍ରେ ପଢ଼ିଛେ, ନହେଲେ ତମର ଉପପାଦ୍ୟରେ ପଢ଼ିଛେ, ପ୍ରମେୟରେ ପଢ଼ିଛେ। ଆମେ ଯାହା ସବୁ ଆଗରୁ ପଢ଼ିଛେ ସେସବୁକୁ ହିଁ ତମର ଅନୁଶୀଳନୀରେ ଯାହା ସବୁ କୋଶ୍ଚିନ୍ ଅଛି ସେଇଠି ଆମେ ଆପ୍ଲାଏ କରୁଛୁ। ତ ସେଥିପାଇଁ ତମେ ପ୍ରିଭିୟସ୍ ଭିଡ଼ିଓ ସବୁ, ପ୍ରିଭିୟସ୍ କ୍ଲାସ୍ ସବୁ ଯଦି ଦେଖିନ ନିଶ୍ଚିତ ଭାବେ ଯାଇକି ଦେଖିନେବ, ଯାହାଫଳରେ ତମକୁ ଯେଉଁ ଆମର ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ କଲାବେଳେ ତମକୁ ଏତେ ପ୍ରୋବ୍ଲେମ୍ ହେବନି। ବୁଝିପାରୁଛ? ତାହେଲେ ଦେଖ ଏବେ ଆମେ ପ୍ରମାଣ କରିନେବା। ତାହେଲେ ଆମକୁ ଦେଇଛି କ'ଣ? ଦେଇଛି ଯେ କ୍ୟୁ ଆର୍ ସମାନ୍ତର ବିସି ଦେଇଛି। ତ ସେଇଟା ଲେଖିଦିଅ, କ୍ୟୁ ଆର୍ ଆମର ବିସି ସହିତ ସମାନ୍ତର, ଯାହାକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ମୋତେ ଏବେ କୁହ, ଯେହେତୁ ଆମର କ୍ୟୁ ଆର୍ଟା ବିସି ସହିତ ସମାନ୍ତର, ଆମର କ'ଣ ହେବ? ଆମର ହେବ ଯେ A Q by Q B equal to A R by R C ହେବ କି ନାହିଁ? ମୁଁ ତୁମକୁ ସାଙ୍ଗେ ସାଙ୍ଗେ କହିଲି, ଏଇଟା ଆମେ ତୁମ ପୂର୍ବ କ୍ଲାସ୍ରେ ପଢ଼ିଛେ, ତୁମ ଫାଷ୍ଟର ବେସିକ୍ କନସେପ୍ଟ କ୍ଲାସ୍ରେ ଉପପାଦ୍ୟରେ ପଢ଼ିଛେ କି ନାହିଁ? ଯଦି ତୁମେ ଦେଖିନଥିବ ତ ଏବେ ବୁଝିପାରିବନି। ତ ସେଇଥିପାଇଁ ମୁଁ କହୁଛି ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିବା ପାଇଁ। ଆମେ ପ୍ରିଭିୟସ୍ରେ ପଢ଼ିଥିଲେ ଯେତେବେଳେ ଆମର ଦୁଇଟି ସରଳ ରେଖା ସମାନ୍ତର ହେବ ଆମର କ'ଣ ହେବ? A Q by Q B equal to A R by R C ହେବ। ତ ସେଇଟା ଲେଖିଦିଅ, A Q by Q B equal to A R by R C. ବୁଝିପାରୁଛ? ତ ଆମେ ଏବେ କ'ଣ କରିବାକୁ? ଆମେ ଏବେ କ'ଣ କରିବା ନା ଏଟାକୁ ଓଲଟେଇ ଦେବା। ଏଇ ଯେଉଁ ଅଛି A Q by Q B, ଆମେ ୟାକୁ ଓଲଟେଇକି ଲେଖିଦେବା। କ'ଣ ଲେଖିବା? ଲେଖିଦେବା Q B by A Q. ବୁଝିପାରୁଛ? ତାହେଲେ ଯେହେତୁ ଆମେ ଏପଟ ଓଲଟେଇଲେ ଆମକୁ ଏପଟ ଓଲଟେଇବାକୁ ପଡ଼ିବ କି ନାହିଁ? ଦୁଇ ପଟ ଓଲଟେଇବାକୁ ପଡ଼ିବ। ତ ଆକୁ ବି ଆମର ଓଲଟେଇ ଦିଅ। ଓଲଟେଇ ଦେଲେ କ'ଣ ହେବ? R C by A R ହେଇଯିବ। ବୁଝିପାରୁଛ? ତାହେଲେ ତାପରେ ଆମେ କ'ଣ କରିବା ନା ଏଥିରେ ସବୁ +1 ଆଡ଼୍ କରିଦେବା। ଏଥିରେ 1 ମିଶାଇଦେବା, ଏଥିରେ ବି 1 ମିଶାଇଦେବା। ତାହେଲେ ମିଶାଇଦେବା। ଦେଖ, Q B by A Q plus 1 equal to କ'ଣ? R C by A R plus 1। ତାହେଲେ ଏବେ ଆମର ଲସାଗୁ ନେଇଯାଅ। ତଳେ ଲସାଗୁ ଯିବ କେତେ? ଏ କ୍ୟୁ, ଉପରେ ହେଇଯିବ ଆମର କ୍ୟୁ ବି, ଏପଟେ ହେଇଯିବ ପ୍ଲସ୍ ଏ କ୍ୟୁ।
ତାପରେ ଇକ୍ୱାଲ୍ ଟୁ ଏପଟେ ସେମିତି ଆମର ଲସାଗୁ ପଳେଇବ କେତେ? AR, ଏପଟେ ହେଇଯିବ RC plus AR। ତାହେଲେ ତାପରେ QB plus AQ, ମାନେ QB plus AQ, ଏଇ ଯେଉଁ QB ଆଉ AQ କୁ ମିଶେଇ ଦେଲେ ଆମର କ'ଣ ହେଇଯାଉଛି? ଟୋଟାଲ AB ହେଇଯାଉଛି କି ନାହିଁ? ତାହେଲେ ଆ ଜାଗାରେ ଆମେ ଲେଖିପାରିବା AB। ତ AB by AQ equal to RC plus AR, ମାନେ RC plus AR, RC ସାଙ୍ଗେ AR ମିଶିଲେ ଆମର କ'ଣ ହେଉଛି? ଟୋଟାଲ AC ହେଇଯାଉଛି। ତ ସେଟା ଲେଖିଦିଅ AC by AR। ବୁଝିପାରୁଛ? ତାହେଲେ ଏଇଟାକୁ ଆମର ଏବେ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ଠିକ ଅଛି। ତାହେଲେ ଏଇଟା ଆମର କୋଉଥିରୁ ଆମେ ବାହାର କଲେ? ବାହାର କଲେ ଯେ QR ସମାନ୍ତର BC ରୁ ଆମର ଏଇଟା ଇକ୍ୱେସନ୍ 1 ଆମେ ବାହାର କଲେ। ତାହେଲେ ତାପରେ ଆମର କ'ଣ ଦେଇଛି? ତାପରେ ପୁଣି ଆମର ଆଉ ଗୋଟେ ଦେଇଛି ଯେ DR ସମାନ୍ତର QC। ତ ସେଇଟା ନେଇଯିବା। ତ ଦେଖ, ମୁଁ ଏଇଟାକୁ ତା ପର ଷ୍ଟେପ୍ ମୁଁ ଏଇପଟେ କରିନେଉଛି। ଠିକ ଅଛି। ତାହେଲେ ଦେଖ, ତ ତାପରେ ଆମର ଯେଉଁ ଦେଇଛି DR ସମାନ୍ତର QC, ତ ସେଇଟା ଆମେ ଲେଖିନେବା। ତ କ'ଣ ଲେଖିବ? ଲେଖିବ ପୁନଶ୍ଚ DR ସମାନ୍ତର QC। ତାହେଲେ ଏବେ ମୋତେ କୁହ, ଆମର DR QC ସାଙ୍ଗେ ସମାନ୍ତର ହେଲା, ତାହେଲେ ଏଠି ଆମେ କ'ଣ କହିପାରିବା? ଆମେ କହିପାରିବା ଯେ AD by DQ equal to AR by RC କହିପାରିବା କି ନାହିଁ? ତ ସେଇଟା ଲେଖିଦିଅ, ଯେଉଁଟାକି implies that AD by DQ equal to AR by RC। ବୁଝିପାରୁଛ? ତାହେଲେ ଏବେ ଆମେ କ'ଣ କରିବା ନା ଆକୁ ଓଲଟେଇ ଦେବା। ତ ଓଲଟେଇ ଦିଅ, implies that DQ by AD ହେଇଯିବ, ଓଲଟେଇ ଦେଲେ DQ by AD ହେବ କି ନାହିଁ? ତାପରେ ଇକ୍ୱାଲ୍ ଟୁ ଆକୁ ବି ଓଲଟେଇ ଦିଅ, ହେଇଯିବ RC by AR। ତାହେଲେ ତାପରେ ଆମେ କ'ଣ କରିବା ନା ଏଥିରେ +1 ଆଡ଼୍ କରିଦେବା। ତାହେଲେ ଏଥିରେ +1 ଆଡ଼୍ କରିଦିଅ। ତ implies that DQ by AD plus 1 equal to RC by AR plus 1। ତ implies that ଏବେ ଲସାଗୁ ନେଇଯାଅ, ଏଠି ଆମର ଲସାଗୁ ଯିବ AD, ଉପରେ ହେଇଯିବ କେତେ? DQ, ଏପଟେ ହେଇଯିବ ପ୍ଲସ୍ AD, ତାପରେ ଇକ୍ୱାଲ୍ ଟୁ ଏଠି ସେମିତି ଲସାଗୁ ଗଲା AR, ଏପଟେ ହେଇଯିବ RC plus ଏପଟେ ହେଇଯିବ AR। ବୁଝିପାରୁଛ? ତ implies that DQ plus AD, DQ ରେ AD ମିଶିଲେ କେତେ? ଟୋଟାଲ AQ। ତ ଲେଖିଦିଅ AQ by AD, ତାପରେ equal to RC plus AR, ମାନେ RC ଆଉ AR ମିଶିଲେ କ'ଣ? ଟୋଟାଲ AC ହେଇଯାଉଛି। ତ AC by AR। ତାହେଲେ ଆମର ବାହାରିଲା କ'ଣ? AQ by AD equal to AC by AR ଆମର ବାହାରିଲା। ତ ଏଇଟା ଯେଉଁ ବାହାରିଲା, ଏଇଟାକୁ ଆମର ଇକ୍ୱେସନ୍ 2 ଦେଇଦିଅ। ବୁଝିପାରୁଛ? ତାହେଲେ ଏବେ ଆମେ 1 ଆଉ 2 କୁ କ'ଣ କରିବା ନା କମ୍ପେୟାର କର। 1 ଆଉ 2 କୁ କମ୍ପେୟାର କଲେ ଏଇଟା ଦେଖ, AC by AR ସାଙ୍ଗେ ଏଇଟା ସମାନ, ଏଇଟା ଆମର AC by AR ସାଙ୍ଗେ ଏଇଟା ସମାନ, ମାନେ ଦୁଇଟା ଯାକରେ ଆମର AC by AR ଅଛି, ଏଠି ବି AC by AR ଅଛି, ଏଠି ବି AC by AR ଅଛି। ତାହେଲେ ଆମେ ଏଇଟାକୁ ଆଉ ଏଇଟାକୁ ସମାନ ବୋଲି କହିପାରିବା କି ନାହିଁ? ତାହେଲେ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି ଲେଖିଦେଉଛି। କ'ଣ ଲେଖିବା? ଲେଖିବା ଯେ ଇକ୍ୱେସନ୍ 1 ଓ 2 ରୁ, ତାହେଲେ 1 ଆଉ 2 ରୁ ଆମେ ପାଇଲେ ଆ ସାଙ୍ଗେ ଏଇଟା ସମାନ ବୋଲି, ତ ସେଇଟା ଲେଖିଦିଅ AB by AQ equal to AQ by AD। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଏବେ ଆମେ କ'ଣ କରିବା ନା ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଆକୁ ଏଥିରେ ଗୁଣିଦେବା, ଆକୁ ଏଥିରେ ଗୁଣିଦେବା। ତାହେଲେ AQ କୁ AQ ରେ ଗୁଣିଲେ କ'ଣ ହେବ? AQ square ହେଇଯିବ। ତ ଲେଖିଦିଅ AQ square equal to, ଆକୁ ଏବେ ଏଥିରେ ଗୁଣିଦେବା, ତ ଗୁଣିଲେ ହେବ ଆମର AD into AB। ତ AD into AB ଆମର ହେଇଗଲା। ତାହେଲେ ଦେଖ, ଆମକୁ ଯାହା ଏଠି ପ୍ରମାଣ କରିବାକୁ ଦେଇଥିଲା AQ square equal to AD into AB, ତ ଆମର ପ୍ରମାଣ ହେଇଗଲା। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଆମେ କେମିତି ପ୍ରମାଣ କଲେ? ସମସ୍ତେ ବୁଝିପାରିଲ? ଯାହାର ବି ଯଦି କେଉଁ ଷ୍ଟେପ୍ରେ ଡାଉଟ୍ ଅଛି, ତମେ ପଚାରିପାର। ମୁଁ ଭାବୁଛି ତମର ଆଉ କେଉଁଥିରେ ବି ଡାଉଟ୍ ନଥିବ, କାହିଁକିନା ଆମେ ଏଠି କିଛି ବି କଷ୍ଟ କାମ କରିନେ। ତମେ ଯାହା ବି ଆଗରୁ ଆମେ ପଢ଼ିଥିଲେ, ସମାନ୍ତର ଥିଲେ ଆମର ଏମିତି ବାହାରେ କି ନାହିଁ? AQ by QB equal to AR by RC। ଏଇଟା ବି ସେମିତି ସମାନ୍ତର ଯେହେତୁ ହେଲା, ସେଥିରୁ ବି ଆମେ ବାହାର କରିଦେଲେ। ଆଉ ଏଇଥିରେ ଆମେ ପ୍ଲସ୍ ତାକୁ ପ୍ରଥମେ ଓଲଟେଇ ଦେଲେ, ତାପରେ 1 ଆଡ଼୍ କରିଦେଲେ, ଆଡ଼୍ କଲଣୁ ଆମର ଇକ୍ୱେସନ୍ 1 ଆଉ 2 ଆମେ ପାଇଗଲେ। ତାପରେ 1 ଆଉ 2କୁ କମ୍ପେୟାର କରିଦେଲେ, କମ୍ପେୟାର କଲଣୁ ଆମର ପ୍ରମାଣିତ ହେଇଗଲା। ତାହେଲେ ବୁଝିପାରିଲ ସମସ୍ତେ? ତ ତାପରେ ଆମେ 20 ନମ୍ବର କରିନେବା।
ତ ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ ତମର କ'ଣ ଦେଇଛି? 20 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ AB ସମାନ୍ତର CD ସମାନ୍ତର EF, ମାନେ ଆମର AB, CD ଆଉ EF ହେଉଛନ୍ତି ସମାନ୍ତର। ତାପରେ ଦେଇଛି ଯେ AF O BE ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। AF ଆଉ BE ପରସ୍ପରକୁ C ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ପ୍ରମାଣ କର ଯେ EF into BD equal to DF into AB। ତାହେଲେ ଦତ୍ତ ପ୍ରାମାଣ୍ୟ ଏସବୁ ତ ତମେ ଲେଖିପାରିବ। ତାହେଲେ ଦତ୍ତ ପ୍ରାମାଣ୍ୟ କ'ଣ ଲେଖିବା? ଦତ୍ତରେ ଲେଖିବା ଯେ ଆମର ଦେଇଛି AB ସମାନ୍ତର CD ସମାନ୍ତର EF। ଆଉ କ'ଣ ଲେଖିବା? ଆଉ ଲେଖିବା ଯେ ଏବଂ ଆମର F ଓ B ପରସ୍ପରକୁ C ବିନ୍ଦୁରେ ଛେଦ କରନ୍ତି। ଏଇଟା ବି ଆମର ଦତ୍ତ ଦେଇଛି, କିନ୍ତୁ ତାକୁ ଆମେ ଟିକେ ସର୍ଟରେ ଲେଖିଦେବା। କ'ଣ ଲେଖିବା? ସର୍ଟରେ ଲେଖିଦେବା AF ଓ BE ର ଛେଦ ବିନ୍ଦୁ ହେଉଛି C। ବି ର ଛେଦ ବିନ୍ଦୁ କିଏ? ଛେଦ ବିନ୍ଦୁ C। ତାହେଲେ ତାପରେ ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି ପ୍ରମାଣ କରିବା ପାଇଁ? EF into BD। ତ ସେଇଟା ଲେଖ, EF into BD equal to DF into AB। ତାହେଲେ ତାପରେ ପ୍ରମାଣ କରିନେବା। ତାହେଲେ ଏବେ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ। ଠିକ ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଦୁଇଟି ତ୍ରିଭୁଜକୁ ନେଇଯିବା। କେଉଁ ତ୍ରିଭୁଜ ନେବା? ତ୍ରିଭୁଜ ACB କୁ ନେବା, ଆଉ ନେବା ଯେ ତ୍ରିଭୁଜ FCE କୁ ନେବା। ତାହେଲେ ଏଇ ଦୁଇଟି ତ୍ରିଭୁଜ ନେଇଯାଅ। ତ୍ରିଭୁଜ ACB ଓ ତ୍ରିଭୁଜ FCE ରେ କ'ଣ ଦେଖୁଛ ମୋତେ କୁହ। ତ୍ରିଭୁଜ ACB ଆଉ ତ୍ରିଭୁଜ FCE ରେ କ'ଣ ଦେଖୁଛ? ଦେଖ, ଆମର ଏଇ କୋଣ ସାଙ୍ଗେ ଏଇ କୋଣ ତ ସମାନ ହେବ ବୋଲି ତମେ ସମସ୍ତେ ଜାଣିଛ। ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେବ ବୋଲି ସମସ୍ତେ ଜାଣିଛ କି ନାହିଁ? କାହିଁକି ନା ଏ ଦୁଇଟି ହେଉଛନ୍ତି କୋଉ କୋଣ? ପ୍ରତୀପ କୋଣ। ତ ସେଇଟା ହିଁ ଆମର ଏବେ ଲେଖିଦିଅ, ଯୋଉଟାକି ACB କୋଣ ସମାନ କୋଉ କୋଣ? ACB କୋଣ ସମାନ ଆମର ECF କୋଣ। ତ ସେଇଟା ଲେଖିଦିଅ ECF କୋଣ, ଯୋଉଟାକି କାହିଁକି ସମାନ ହେଲା? କାହିଁକି ନା ଏ ଦୁଇଟି ହେଉଛନ୍ତି ପ୍ରତୀପ କୋଣ। ପ୍ରତୀପ କୋଣ ଆମର ସମାନ ହେଇଥାଏ, ତମେ ତ ଜାଣିଛ। ତାପରେ ଏବେ ମୋତେ କୁହ ଆଉ କୋଉ କୋଣ ସମାନ ହବ? ଆଉ ଆମର ଏଇ କୋଣ ସାଙ୍ଗେ ଦେଖ, ଏଇ ଯୋଉ BAC କୋଣ, ଏଇ କୋଣ ସାଙ୍ଗେ କୋଉ କୋଣ ସମାନ ହବ କୁହ? ଏଇ କୋଣର ଏକାନ୍ତର କୋଣ କିଏ? ଏଇ କୋଣର ଏକାନ୍ତର କୋଣ ଏଇଟା କି ନାହିଁ? ଆମେ କ'ଣ ଜାଣିଛେ? ଆମକୁ ଦତ୍ତ ଦେଇଦେଇଛି ଏବିଟା ଆମର EF ସାଙ୍ଗେ ସମାନ୍ତର। ତାହେଲେ ଦେଖ ଆର ଏକାନ୍ତର କୋଣ ତାହେଲେ କିଏ ହବ? ଦେଖ, ଏଇ ଆମର ଯୋଉ ଏଇଟା AB ଏଠି ଅଛି, ଆମେ ଯଦି ଏଇଟାକୁ ଏମିତି ନେଇକି ଏମିତି ଏପଟକୁ ନବା, ତମେ ଏଇଠି ଯଦି ବୁଝିପାରୁନ, ଦେଖ ଏମିତି ଅଛି କି ନାହିଁ? ତାହେଲେ ଏଇ କୋଣର ଏକାନ୍ତର କୋଣ ଏଇଟା ହୁଏ, ତାହେଲେ ଏଇଟା ବି ଡିଟୋ ସେଇଆ, ମାନେ ଆର ଏକାନ୍ତର କୋଣ ଏଇଟା ହବ। ବୁଝିପାରୁଛ? ତାହେଲେ ସେଇଟା ମୁଁ ଏବେ ଲେଖିଦେଉଛି, ଯୋଉଟାକି BAC କୋଣ। BAC କୋଣ ସମାନ କୋଉ କୋଣ? CFE କୋଣ। CFE କୋଣ କାହିଁକି ସମାନ ହେଲା? କାହିଁକି ନା ଏମାନେ ହେଉଛନ୍ତି ଏକାନ୍ତର କୋଣ। ବୁଝିପାରିଲ? ତାହେଲେ ଏବେ ଆମେ କ'ଣ କହିପାରିବା? ଏବେ କହିପାରିବା ଯେ ଏ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ, କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତ ସେଇଟା ଏବେ ଲେଖିଦିଅ। କ'ଣ ଲେଖିବ? ତ୍ରିଭୁଜ ACB ସଦୃଶ୍ୟ ତ୍ରିଭୁଜ FCE, ଆମର କୋକ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ଦୁଇଟି ଯାକ ଆମେ ପଢ଼ିଥିଲେ କି ନାହିଁ କୋକ ସାଦୃଶ୍ୟରେ ଦୁଇଟି କୋଣ ଆମର ଯଦି ସମାନ ହେଇଯିବ, ଆମେ ତ୍ରିଭୁଜ ଦୁଇଟିକି ସଦୃଶ୍ୟ ବୋଲି କହିପାରିବା। ତାହେଲେ ଯେହେତୁ ଆମର ତ୍ରିଭୁଜ ସଦୃଶ୍ୟ ହେଇଗଲା, ତ ଏବେ ଆମେ କ'ଣ କହିପାରିବା? ଏବେ ଏମାନଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି କହିପାରିବା। ତ ସେଇଟା ଲେଖିଦିଅ, ଇମ୍ପ୍ଲାଇଜ୍ that ACB ର ବାହୁ ଆମେ BC କୁ ନେଇଯିବା। ଦେଖ, ଅନୁରୂପ ବାହୁ ଭିତରେ ବି ତମେ କନଫ୍ୟୁଜ୍ ହେଇପାର, ସେଥିପାଇଁ ମୁଁ ତୁମକୁ କ'ଣ କହିଥିଲି, ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି ଯେ ତମେ ରଫ୍ରେ ତ୍ରିଭୁଜ ଦୁଇଟା ଅଙ୍କନ କରିଦେବ, ଯାହାଫଳରେ ତମକୁ ଆଉ କନଫ୍ୟୁଜ୍ ହେବନି ଯେ କାହାର ଅନୁରୂପ ବାହୁ କିଏ। ତାହେଲେ ଏବେ ଅଙ୍କନ କରିଦିଅ। ମୁଁ ପ୍ରଥମେ ତ୍ରିଭୁଜ ACB ଅଙ୍କନ କରିଦେଲି, ନାଁ ଦେଇଦିଅ ACB, ଏଟାକୁ ତମେ ରଫ୍ରେ କରିଦେବ, ଠିକ୍ ଅଛି। ତାପରେ ଏଇଟାକୁ ଏ ତ୍ରିଭୁଜ ନାଁ ଦେଇଦେବ FCE, ତ F, C ଆଉ E। ତାହେଲେ ଏବେ ତମେ ଜାଣିପାରୁଥିବ ଏସିର ଅନୁରୂପ ବାହୁ FC, ସିବିର ଅନୁରୂପ ବାହୁ C, ତାପରେ ଏବିର ଅନୁରୂପ ବାହୁ FE। ତାହେଲେ ଏବେ ଆମର ଲେଖିଦିଅ ଅନୁରୂପ ବାହୁ ସମାନୁପାତୀ ବୋଲି, ତ ସେଇଟା ଲେଖିଦିଅ BC Bai ବିସିର ଅନୁରୂପ ବାହୁ କିଏ? C। ତ BC by CE equal to AB by କ'ଣ ହେବ? AB by EF ବା FE, ତମେ ଯାହା ବି ଲେଖିପାର। ତ AB by EF। ତ ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 1, ଯେଉଁଟାକି ଆମେ ପାଇଲେ ଯେହେତୁ ଅନୁରୂପ ବାହୁ ଆମର ତ୍ରିଭୁଜ ସଦୃଶ୍ୟ ହେଇଗଲା, ତ ଅନୁରୂପ ବାହୁ ଆମର ସମାନୁପାତୀ ହେଇଗଲା। ବୁଝିପାରୁଛ? ତାହେଲେ ମୁଁ ଏବେ ୟାକୁ ଲିଭେଇ ଦେଉଛି।
ତାହେଲେ ତାପରେ ଆମେ ଆମର ତ୍ରିଭୁଜ BFE କୁ ନେବା, ମାନେ BFE କୁ ନେବା। ତ ସେଟା ଲେଖିଦିଅ ତ୍ରିଭୁଜ BFE ରେ। ତାହେଲେ ତ୍ରିଭୁଜ BFE ରେ ଆମର CD ଟା EF ସହିତ ସମାନ୍ତର କି ନାହିଁ, ଯୋଉଟାକି ଆମକୁ ଦତ୍ତ ଦେଇଛି। ତାହେଲେ ଲେଖିଦିଅ ସେଇଟା, ତ୍ରିଭୁଜ BFE ରେ ଆମର CD ସମାନ୍ତର EF। ତାହେଲେ ଯେହେତୁ ଆମର CD ଟା EF ସହିତ ସମାନ୍ତର ହେଲା, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ BC by CE equal to BD by DF ବୋଲି କହିପାରିବା। ତ ସେଟା ଲେଖିଦିଅ, implies that BC by CE equal to କ'ଣ? BD by DF। ତ BD by DF, ବୁଝିପାରୁଛ? ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଏବେ କ'ଣ କରିବା ନା 1 ଆଉ 2କୁ କମ୍ପେୟାର କର। ତାହେଲେ ଦେଖ, ତା ପର ଷ୍ଟେପ୍ ଲେଖିଦିଅ, 1 ଓ 2ରୁ, ଇକ୍ୱେସନ୍ 1 ଓ 2ରୁ କ'ଣ ଆମେ ପାଉଛେ? ଦେଖ, ଏଠି ବି ଅଛି ଆମର BC Bai C, ଏଠି ବି ଅଛି ଆମର BC Bai C। ତାହେଲେ ଏ ଦୁଇଟାକୁ ଆମେ ସମାନ ବୋଲି କହିପାରିବା। ତ ସେଇଟା ହିଁ ଲେଖିଦିଅ, ଯେଉଁଟାକି AB by EF equal to BD by DF, ବୁଝିପାରୁଛ? ତାହେଲେ ଆକୁ ଏବେ ଗୁଣି ଦିଅ, ଯେଉଁଟାକି ଆକୁ ଆ ସାଙ୍ଗେ ଗୁଣି ଦିଅ, ଆକୁ ଆ ସାଙ୍ଗେ ଗୁଣି ଦିଅ। ତ EF କୁ BD ରେ ଗୁଣିଲେ କ'ଣ ହେବ? EF into BD equal to କ'ଣ? AB into DF ବା DF into AB, ତମେ ଯାହା ବି ଲେଖିପାର। ତ ଆମେ ଲେଖିଦେବା DF into AB। ତାହେଲେ ଦେଖ, ଆମର ପ୍ରମାଣ ହେଇଗଲା, ଯାହାକି ଆମକୁ ଏଠି ପ୍ରମାଣ କରିବାକୁ ଦେଇଥିଲା, EF into BD equal to DF into AB, ଯାହାକି ଆମର ଏଇଠି ପ୍ରାମାଣ୍ୟରେ ଆମେ ଲେଖିଥିଲେ। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ 20 ନମ୍ବର? ଏଇଟା ବି ତମର ବହୁତ ସହଜ। ଯେମିତି ଆମେ 19 ନମ୍ବରରେ ଯେମିତି ଆମେ ସମାଧାନ କଲେ, ସେମିତି ଆମକୁ ଯେଉଁ ସମାନ୍ତର ଦେଇଥିଲା, ଆମେ ସେଇ ଆଗରୁ ହିଁ ପଢ଼ିଥିଲେ, ଯାହାଫଳରେ ଆମେ ତାକୁ କରିପାରିଲେ। ଏଇଥିରେ ବି ଆମେ କିଛି କଷ୍ଟ କାମ କରିନେ। ଆମେ ପ୍ରଥମେ ତ୍ରିଭୁଜକୁ ସଦୃଶ୍ୟ କରିଦେଲେ, ଆଉ ତ୍ରିଭୁଜ ସଦୃଶ୍ୟ ହେଲେ ଆମେ ଜାଣିଛେ ଅନୁରୂପ ବାହୁ ସମାନୁପାତୀ। ତାପରେ ଏଠି ଆମକୁ ଦେଇଛି ସମାନ୍ତର। ତ ଯେହେତୁ ସମାନ୍ତର ଦେଇଛି, ସେଥିରୁ ଆମେ ଏଇଟା ବାହାର କରିପାରିବା, BC by C equal to BD by DF। ତାପରେ 1 ଆଉ 2କୁ ଆମେ କମ୍ପେୟାର କଲୁଣୁ, ଆମର ଆ ସାଙ୍ଗେ ଏଇଟା ସମାନ ହେଇଗଲା। ତାପରେ ଆକୁ ଗୁଣି ଦେଲେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲୁଣୁ, ଆମର ବାହାରିଗଲା ପ୍ରମାଣଟା। ତାହେଲେ ଦେଖ, 21 ନମ୍ବର କୋଶ୍ଚିନ୍ ତମକୁ ଦେଇଛି ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜର ଦୁଇଟି ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ମୁଁ ତମକୁ କ'ଣ କହିଥିଲି? ତମେ କୋଶ୍ଚିନ୍ ପଢ଼ିବ ତ ଚିତ୍ର କରିନେବ। ତାହେଲେ ଦେଖ, ଆମେ ଏବେ ଚିତ୍ର କରିନେବା। ଚିତ୍ର କ'ଣ କରିବା? ଦୁଇଟି ସଦୃଶ୍ୟ ତ୍ରିଭୁଜ ପ୍ରଥମେ ଅଙ୍କନ କରିବା। ତାହେଲେ ଦେଖ, ମୁଁ ପ୍ରଥମେ ଦୁଇଟି ତ୍ରିଭୁଜ ଅଙ୍କନ କରିଦେଉଛି, ଠିକ୍ ଅଛି? ତ ଏଇଟା ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରିଦେଲି, ତାପରେ ଆଉ ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରିଦେଲି, ଯେଉଁଟାକି ଦୁଇଟି ସଦୃଶ୍ୟ ତ୍ରିଭୁଜ ମୁଁ ଅଙ୍କନ କରିଦେଲି। ଆଉ ଆକୁ ନାଁ ଦେଇଦିଅ, ଏଇଟାକୁ ନାଁ ଦେଇଦିଅ ଆମର ଏ ଦେଇଦିଅ, ତାପରେ ବି, ତାପରେ ସି, ଏଇଟାକୁ ଦେଇଦିଅ ପି ଦେଇଦିଅ, ଏଇଟାକୁ କ୍ୟୁ ଦେଇଦିଅ, ଏଇଟାକୁ ଆର୍ ଦେଇଦିଅ, ଠିକ୍ ଅଛି? ତାହେଲେ ତାପରେ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ, ତ୍ରିଭୁଜର ଅନ୍ତଃବୃତ୍ତ। ଅନ୍ତଃବୃତ୍ତ ମାନେ କ'ଣ? ମାନେ ତ୍ରିଭୁଜ ଭିତରେ ଆମର ବୃତ୍ତ ଥିଲେ ତାକୁ ଆମକୁ କୁହାଯାଏ ଅନ୍ତଃବୃତ୍ତ। ତାହେଲେ ଆମର ଏଠି ତ୍ରିଭୁଜ ଭିତରେ ଦୁଇଟି ବୃତ୍ତ ଅଙ୍କନ କରିବା, ମାନେ ଏଥିରେ ଗୋଟେ ବୃତ୍ତ ଆଉ ଏ ତ୍ରିଭୁଜରେ ଆଉ ଗୋଟେ ବୃତ୍ତ। ତାହେଲେ ଦେଖ, ଆମେ ଏବେ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଅଙ୍କନ କରିଦେବା, ଯେଉଁଟାକି ଆମର କ'ଣ ହେବ? ଯେଉଁଟାକି ଆମର ଅନ୍ତଃବୃତ୍ତ ବୋଲି କୁହାଯାଇଥାଏ। ତ ଏଥିରେ ବି ସେମିତି ଆମେ ଅନ୍ତଃବୃତ୍ତ ଅଙ୍କନ କରିଦେବା। ତାହେଲେ ଦେଖ, ଆମେ ଦୁଇଟି ତ୍ରିଭୁଜରେ ଅନ୍ତଃବୃତ୍ତ ଅଙ୍କନ କରିଦେଲେ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ତାହେଲେ ଦେଖ, ପ୍ରଥମେ ବ୍ୟାସାର୍ଦ୍ଧ କରିବା ପାଇଁ ହେଲେ ଆମକୁ ବୃତ୍ତର କେନ୍ଦ୍ରବିନ୍ଦୁକୁ ନେବାକୁ ହେବ। ତାହେଲେ ଆର ଗୋଟେ କେନ୍ଦ୍ରବିନ୍ଦୁ ମୁଁ ନେଇଗଲି, ଆର ବି ଗୋଟେ ମୁଁ କେନ୍ଦ୍ରବିନ୍ଦୁ ନେଇଗଲି। ତାହେଲେ ଏବେ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିଦେବା। ଆର ବ୍ୟାସାର୍ଦ୍ଧ ମୁଁ ଅଙ୍କନ କରିଦେଲି ଆଉ ଆର ବି ବ୍ୟାସାର୍ଦ୍ଧ ଅଙ୍କନ କରିଦେଲି। ତାହେଲେ ଆକୁ ଏବେ ନାଁ ଦେଇଦିଅ। କ'ଣ ନାଁ ଦେବା କୁହ? ଆର କେନ୍ଦ୍ରବିନ୍ଦୁକୁ ଓ ଦେଇଦିଅ। ଆଉ ଏଠି ଯେହେତୁ ଆମେ ଓ ନେଲେ, ଏଠି ତ ଆଉ ଓ ନେଇପାରିବାନି, କ'ଣ ନେବା? ଓ ଡ୍ୟାସ୍ ନେଇଯିବା, ବୁଝିପାରୁଛ? ତାହେଲେ ଏଇଟାକୁ ନେଇଗଲେ ଆମେ ଓ ଡ୍ୟାସ୍। ତାପରେ ଏଇଟାକୁ ନାଁ ଦେଇଦିଅ ଆମର, ଏଇଟାକୁ ଏମ୍ ଦେଇଦିଅ, ଏଇଟାକୁ ଏନ୍ ଦେଇଦିଅ, ଠିକ୍ ଅଛି? ତାହେଲେ ଆମର ଚିତ୍ର ସରିଗଲା। ତାହେଲେ ଏବେ ଆମେ କ'ଣ କରିବା? ଦତ୍ତ, ପ୍ରାମାଣ୍ୟ ତ ଏଇସବୁ ଲେଖିନେବା। ତାହେଲେ ଦତ୍ତ ପ୍ରାମାଣ୍ୟରେ କ'ଣ ଲେଖିବା କୁହ? ଯେଉଁଟାକି ଦେଖ, ଦତ୍ତରେ ଆମେ ଏବେ କ'ଣ ଲେଖିବା? ଆମକୁ ଦେଇଛି କ'ଣ? ଦୁଇଟି ସଦୃଶ୍ୟ ତ୍ରିଭୁଜ। ତାହେଲେ ଆମେ ପ୍ରଥମେ, ଆମେ ତ ଯାହା ଦେଇଛି ସେମିତି ଲେଖିବାନି ନା, ଆମେ ସର୍ଟରେ ଲେଖିବା। ତାହେଲେ ଆମେ ଲେଖିଦେବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR ବୋଲି ଆମେ ଲେଖିନେବା। ତ ସେଇଟା ଲେଖିଦିଅ ଆମର, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR ବୋଲି ଆମେ ଲେଖିଦେଲେ। ତାପରେ ଆଉ କ'ଣ ଆମେ ଦତ୍ତରେ ଲେଖିବା? ଆଉ କ'ଣ ଲେଖିବା? ଆଉ ଲେଖିବା ଯେ, ଲେଖିଦିଅ ଏବଂ ଆମର ଓ ଆଉ ଓ ଡ୍ୟାସ୍ ଯଥାକ୍ରମେ, ଓ ଆଉ ଓ ଡ୍ୟାସ୍ ଯଥାକ୍ରମେ କ'ଣ? ତ୍ରିଭୁଜ ABC ଆଉ ତ୍ରିଭୁଜ PQR ର କ'ଣ? ଅନ୍ତଃକେନ୍ଦ୍ର। ଯେହେତୁ ଏଇଟା ଅନ୍ତଃବୃତ୍ତ ହେଲା, ଏଇଟା ଆମର ଅନ୍ତଃକେନ୍ଦ୍ର, ତାହେଲେ ସେଇଟା ଲେଖିଦିଅ, ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ PQR ର କ'ଣ? ଅନ୍ତଃକେନ୍ଦ୍ର ବୋଲି ଲେଖିବ, ଅନ୍ତଃ କେନ୍ଦ୍ର। ଠିକ୍ ଅଛି। ତାହେଲେ ତାପରେ ଆମେ କ'ଣ ଲେଖିବା? OM ହେଉଛି ବ୍ୟାସାର୍ଦ୍ଧ କାହାର? ତ୍ରିଭୁଜ ABCର, ଯେଉଁଟାକି ଅନ୍ତଃ ବ୍ୟାସାର୍ଦ୍ଧ, ଆଉ O dash N ହେଉଛି ତ୍ରିଭୁଜ PQR ର ଅନ୍ତଃ ବ୍ୟାସାର୍ଦ୍ଧ। ତ ସେଇଟା ବି ଆମକୁ ଲେଖିବାକୁ ପଡ଼ିବ, ଯେଉଁଟାକି ଲେଖିଦିଅ OM ଏବଂ O dash N, OM ଏବଂ O dash N ହେଉଛି ଆମର କ'ଣ? ତ୍ରିଭୁଜ ଦ୍ୱୟର ଅନ୍ତଃ ବ୍ୟାସାର୍ଦ୍ଧ। ତ ସେଇଟା ଲେଖିଦିଅ, ତ୍ରିଭୁଜ ଦ୍ୱୟର କ'ଣ? ଅନ୍ତଃ ବ୍ୟାସାର୍ଦ୍ଧ। ଯେହେତୁ ଆମର ଏଇଟା ଅନ୍ତଃବୃତ୍ତ ହେଲା, ଯେଉଁ ଆମର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? ଅନ୍ତଃ ବ୍ୟାସାର୍ଦ୍ଧ ହେବ, କାହିଁକିନା ଏଇଟା ଆମର ତ୍ରିଭୁଜ ଭିତରେ ବୃତ୍ତ ଯେଉଁ ଅଛି, ବୃତ୍ତର ବ୍ୟାସାର୍ଦ୍ଧଟା। ତ ସେଇଟା ଲେଖିଦେବା ଅନ୍ତଃ ବ୍ୟାସାର୍ଦ୍ଧ। ଠିକ୍ ଅଛି। ତାହେଲେ ଆମର ଏବେ କ'ଣ ଦତ୍ତ ସରିଗଲା। ତାପରେ ପ୍ରାମାଣ୍ୟ ଲେଖିନେବା। ତାହେଲେ ଦେଖ, ଆମକୁ ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? ଆମକୁ ଯାହା ଦେଇଛି ସେଇଟା ତ ଆମେ ଲେଖିଦେବାନି ନା, ତମେ ଟିକେ ସର୍ଟରେ ଲେଖିବ। ସର୍ଟରେ ଲେଖିଲେ ତମକୁ ଯେତେବେଳେ ତମେ ପ୍ରମାଣ କରିବ ନା, ତମେ ବୁଝିଯିବ ଯେ ଆମକୁ କ'ଣ ଦେଇଛି ପ୍ରଥମେ ପ୍ରମାଣ କରିବା ପାଇଁ। ତାକୁ ଯଦି ଆମେ ଲେଖିନେବା ପ୍ରାମାଣ୍ୟରେ ସର୍ଟରେ, ଆମକୁ ତାପରେ ଯେତେବେଳେ ଆମେ ବାହାର କରିବା, ପ୍ରୁଫ୍ ଯେତେବେଳେ କରିସାରିବା, ଆମକୁ ଏତେ ପ୍ରୋବ୍ଲେମ୍ ହେବନି ଯେ କ'ଣ ଆମକୁ ଦେଇଛି ସେଇଟା ଇକ୍ୱେସନରେ ବାହାର କରିବା ପାଇଁ। ତାହେଲେ ପ୍ରଥମେ ଆମେ ଲେଖିନେବା, ଦେଇଛି କ'ଣ? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ। ତାହେଲେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ତାହେଲେ କିଏ? ଗୋଟେ OM, ଗୋଟେ O dash N। ତାହେଲେ ସେଟା ଲେଖିଦିଅ, OM by O dash N କ'ଣ ହେବ? ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। ତାହେଲେ ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି, ତାହେଲେ ଅନୁରୂପ ବାହୁକୁ ଆମେ BCକୁ ନେଇଯିବା ଆଉ QRକୁ ନେଇଯିବା। ABC ତ୍ରିଭୁଜର BC ହେଉଛି କ'ଣ? BC ବାହୁକୁ ନେଇଯିବା ଆଉ BCର ଅନୁରୂପ ବାହୁ କିଏ? QR। ତ ସେଇଟା ଲେଖିଦିଅ BC by QR। ତାହେଲେ ଆମର ପ୍ରାମାଣ୍ୟ ସରିଗଲା। ତ ତାପରେ ଆମର ଅଙ୍କନ କରିବା। ତାହେଲେ ଏଠି ଆମେ କ'ଣ ଅଙ୍କନ କରିବା? ଦେଖ, ଏଠି ଆମକୁ ଅଙ୍କନ କରିବାକୁ ପଡ଼ିବ। କ'ଣ ଅଙ୍କନ କରିବା ନା, ଏଇଟାକୁ ଯୋଡ଼ିବା ଆଉ ଏଇଟା ଯୋଡ଼ିଦେବା, ତାପରେ ଏ ତ୍ରିଭୁଜରେ ବି ଏଇଟାକୁ ଯୋଡ଼ିଦେବା ଆଉ ଏଇଟାକୁ ଯୋଡ଼ିଦେବା। ତାହେଲେ ସେଇଟା ହିଁ ଆମେ ଲେଖିଦେବା, ଯେଉଁଟାକି ଆମର OB OC ଅଙ୍କନ କରାଗଲା ଆଉ O dash Q O dash R ଅଙ୍କନ କରାଗଲା। ତ ସେଇଟା ଲେଖିଦିଅ, ତ୍ରିଭୁଜ ABCରେ କ'ଣ? OB OC ଏବଂ ତ୍ରିଭୁଜ PQRରେ, ତ୍ରିଭୁଜ PQRରେ ଆମର କ'ଣ ଅଙ୍କନ କରାଗଲା? O dash Q, O dash Q ଆଉ O dash R ଅଙ୍କନ କରାଗଲା, O dash R ଅଙ୍କନ କରାଗଲା। ତାହେଲେ ସେଇଟା ଆମେ ଲେଖିଦେଲେ, ଯାହା ଆମେ ଅଙ୍କନ କରିଥିଲେ ସେଇଟା ଆମେ ଅଙ୍କନରେ ଲେଖିଦେଲେ। ତାହେଲେ ତାପରେ ଏବେ ପ୍ରମାଣ କରିବା। ତାହେଲେ ଏବେ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ। ଠିକ୍ ଅଛି। ତାହେଲେ ଏବେ ଆମେ କ'ଣ ନେବା ନା, ତ୍ରିଭୁଜ ABC ଆଉ ତ୍ରିଭୁଜ PQRକୁ ନେଇଯାଅ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQRରେ ଆମର କ'ଣ ଏଇ ଯେଉଁ ବି କୋଣଟା କ୍ୟୁ କୋଣ ସାଙ୍ଗେ ସମାନ କି ନାହିଁ? କାହିଁକି ନା ଯେହେତୁ ଆମର ତ୍ରିଭୁଜ ABC ତ୍ରିଭୁଜ PQR ସାଙ୍ଗେ ଆମର ସଦୃଶ୍ୟ, ଯେହେତୁ ସଦୃଶ୍ୟ ହେଲା, ଆମର ବି କୋଣ ସାଙ୍ଗେ କ୍ୟୁ କୋଣ ସମାନ ହେବ, ମାନେ ଅନୁରୂପ କୋଣ ସମାନ ହେବ। ତାହେଲେ ସେଇଟା ହିଁ ଲେଖିଦିଅ, ଆମର ବି କୋଣ ସାଙ୍ଗେ କେଉଁ କୋଣ ସମାନ? ବି କୋଣ ସାଙ୍ଗେ କ୍ୟୁ କୋଣ ସମାନ। ତାହେଲେ ଏବେ ଆମେ କ'ଣ କରିବା ନା, ଦୁଇ ପଟେ ଆମେ ହାଫ୍ ଗୁଣିଦେବା। ଏଇ ଯେଉଁ ବି କୋଣରେ ହାଫ୍ ଗୁଣିଦେବା, କ୍ୟୁ କୋଣରେ ହାଫ୍ ଗୁଣିଦେବା। ତାହେଲେ ସେଇଟା ଲେଖିଦିଅ, half measurement of B equal to half measurement of Q। ତାହେଲେ ଏବେ କୁହ, ଏଇ ଯେଉଁ ବି କୋଣର ଅଧା କିଏ? ବି କୋଣର ଅଧା ହେଉଛି ଆମର OBM। ତାପରେ ସେମିତି କ୍ୟୁ କୋଣର ଅଧା କିଏ? କ୍ୟୁ କୋଣର ଅଧା ହେଉଛି ଆମର O dash QN। ତ ଆ ଜାଗାରେ ଆମେ ଲେଖିପାରିବା ଇମ୍ପ୍ଲାଇଜ୍ that ଆମର କୋଣ OBM equal to ଆମେ ଲେଖିପାରିବା ଯେ O dash QN ବୋଲି ଲେଖିପାରିବା। ଲେଖିପାରିବା କି ନାହିଁ? ବୁଝିପାରୁଛ? ତାହେଲେ ଏତିକି ତମେ ବୁଝିପାରିଲ। ତାହେଲେ ତାପରେ ଆମେ କ'ଣ କରିବା ନା, ଆମେ ଦୁଇଟି ତ୍ରିଭୁଜକୁ ନେବା, ଆଉ ଦୁଇଟି ତ୍ରିଭୁଜକୁ ନେବା। କେଉଁ କେଉଁ ତ୍ରିଭୁଜ ଆମେ ନେବା? OBM ତ୍ରିଭୁଜ ଆଉ O dash QN ତ୍ରିଭୁଜକୁ ନେବା। ତ ସେଟା ଲେଖିଦିଅ, ଆମର ତ୍ରିଭୁଜ OBM ଓ ତ୍ରିଭୁଜ O dash QN। ତ ତ୍ରିଭୁଜ OBM ଆଉ ତ୍ରିଭୁଜ O dash QN ରେ ଆମେ ଗୋଟେ କ'ଣ ପାଇଛେ? ଗୋଟେ ଏଇଟା ପାଇଲେ, ଯେଉଁଟାକି ଆମର OBM କୋଣଟା O dash QN କୋଣ ସାଙ୍ଗେ ସମାନ। ତ ସେଇଟା ପ୍ରଥମେ ଲେଖିଦିଅ, ଯେଉଁଟାକି ଆମେ ଯେଉଁଟା ପାଇଛେ, ଆମର OBM କୋଣ ସମାନ ଆମର କେଉଁ କୋଣ? O dash QN କୋଣ, ଯେଉଁଟାକି ଆମେ ଗୋଟେ ପାଇଛେ। ତାହେଲେ ତା ପର ଷ୍ଟେପ୍ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି।
ଠିକ୍ ଅଛି। ତାହେଲେ ଦେଖ, ଆମର ଏବେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ, କାହିଁକି ନା ଏଇ ଦୁଇଟି ହେଉଛନ୍ତି ଆମର 90 ଡିଗ୍ରୀ। କେମିତି 90 ଡିଗ୍ରୀ ହେଲା? ଦେଖ, ଏଇଟା ତୁମର ବ୍ୟାସାର୍ଦ୍ଧ। ଏଇ ଯେଉଁ ଏଇ ବୃତ୍ତଟାର, ଏଇଟା ଯେଉଁ ଆମେ ବୃତ୍ତ କରିଛେ, ବୃତ୍ତଟିର ବିସି କ'ଣ? ବିସି ହେଉଛି ଆମର ସ୍ପର୍ଶକ। ତାହେଲେ ଆମେ ଜାଣିଛେ, ଦେଖ, ଯଦି ଗୋଟେ ତୁମକୁ ବୃତ୍ତ ଦେଇଥିବ ଆଉ ବୃତ୍ତର ବ୍ୟାସାର୍ଦ୍ଧଟା ତାର ସ୍ପର୍ଶକକୁ କ'ଣ, ତାର ସ୍ପର୍ଶକକୁ ଲାଗିକି ସେଇ ସ୍ପର୍ଶକ ପ୍ରତି ଆମର ବ୍ୟାସାର୍ଦ୍ଧ ଅଙ୍କନ କରାଯାଇଥିବ, ତାହେଲେ ଏଇଟା ଆମର 90 ଡିଗ୍ରୀ ହେବ। ବୁଝିପାରୁଛ? ତାହେଲେ ଯେହେତୁ ଆମର ଏଇ ବ୍ୟାସାର୍ଦ୍ଧଟା, ଆମର ଏଇ ବୃତ୍ତର ସ୍ପର୍ଶକ ହେଉଛି ବିସି, ଆଉ ଏଇ ବ୍ୟାସାର୍ଦ୍ଧଟା ଆମର ସ୍ପର୍ଶକ ପ୍ରତି ଅଙ୍କନ ହେଇଛି, ତାହେଲେ ଯେହେତୁ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଅଙ୍କନ ହେଇଛି, ତ ଏଇଟା ଆମର 90 ଡିଗ୍ରୀ ହେବ। ବୁଝିପାରୁଛ? ତାହେଲେ ଏବେ ସେଇଟା ହିଁ ଆମେ ଲେଖିଦେବା, ଯେଉଁଟାକି ଯେହେତୁ ଦୁଇଟି କୋଣ ଆମର 90 ଡିଗ୍ରୀ ହେଲା କି ନାହିଁ, ଏଇପଟ କୋଣଟା ଆଉ ଏଇପଟ କୋଣଟା 90 ଡିଗ୍ରୀ ହେଇଗଲା, ତ ସେଇଟା ଆମେ ଲେଖିଦେବା। ଆମର କେଉଁ କୋଣ? OMB କୋଣ ସମାନ ଆମର O dash NQ କୋଣ, ଯେଉଁଟାକି ଇକ୍ୱାଲ୍ ଟୁ 90 ଡିଗ୍ରୀ ବୋଲି ବି ଲେଖିଦେବ। ଠିକ୍ ଅଛି। ତାହେଲେ ଏବେ ଆମେ କହିପାରିବା ଯେ କ'ଣ ଆମର ଏଇ ଦୁଇଟି ତ୍ରିଭୁଜକୁ ଆମେ ସଦୃଶ୍ୟ ବୋଲି କହିପାରିବା। ତ ସେଟା ଲେଖିଦିଅ, ଅତଏବ ଆମର ତ୍ରିଭୁଜ OBM ସଦୃଶ୍ୟ କ'ଣ? ତ୍ରିଭୁଜ O dash QN ହେବ କି ନାହିଁ ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ? ତ ଲେଖିଦିଅ ଏଠି, କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର କ'ଣ ହେଲା? ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା। କାହିଁକି ନା ଯେହେତୁ ଦୁଇଟି କୋଣ ସମାନ ହେଇଗଲା, ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସଦୃଶ୍ୟ ହେବ କି ନାହିଁ, ଆମେ ପଢ଼ିଥିଲେ। ତାହେଲେ ତାପରେ ଦେଖ, ଯେହେତୁ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା, ତାହେଲେ ତାପରେ ଆମେ କ'ଣ କହିପାରିବା ଯେ ୟାଙ୍କର ଅନୁରୂପ ବାହୁ ସମାନୁପାତୀ ବୋଲି ଆମେ କହିପାରିବା। ତାହେଲେ ଆମର OBM ତ୍ରିଭୁଜର ଗୋଟେ ବାହୁକୁ ନେଇଯାଅ, ଯେଉଁଟାକି OM ବାହୁକୁ ନେଇଯାଅ। OBM ତ୍ରିଭୁଜର ଆମର OM ବାହୁକୁ ନେଇଯାଅ। ତାହେଲେ OM ବାହୁର ଅନୁରୂପ ବାହୁ କିଏ? O dash N। ତାହେଲେ OM by O dash N equal to, ତାପରେ ଆଉ ଗୋଟେ ବାହୁକୁ ନେଇଯାଅ, ଯେଉଁଟାକି ଆମର ଏଇ ଯେଉଁ BM ବାହୁକୁ ନେଇଯାଅ। ତ BM ବାହୁର ଅନୁରୂପ ବାହୁ କିଏ ହେବ O dash QN ତ୍ରିଭୁଜରେ? ଯେଉଁଟାକି QN ହେବ। ବୁଝିପାରୁଛ? ତ BM by QN ଆମେ ଲେଖିଦେଲେ, ଯେଉଁଟାକି OM by O dash N equal to BM by QN। ତ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 1 ଦେଇଦିଅ। ଠିକ୍ ଅଛି। ତାହେଲେ ତାପରେ ଆମେ କ'ଣ କରିବା ନା ଆମେ ଆଉ ଦୁଇଟି ତ୍ରିଭୁଜକୁ ନେବା, ଯେଉଁଟାକି କେଉଁ ଦୁଇଟି ତ୍ରିଭୁଜ? ଆମେ OCM ତ୍ରିଭୁଜକୁ ନେଇଯିବା ଆଉ O dash RN ତ୍ରିଭୁଜକୁ ନେଇଯିବା। ତାହେଲେ ମୋତେ ଏବେ କୁହ, ଯେହେତୁ ଆମର OMB ତ୍ରିଭୁଜ ଆଉ O dash NQ ତ୍ରିଭୁଜକୁ ଆମେ ପ୍ରମାଣ କରିଦେଲେ କି ନାହିଁ ସଦୃଶ୍ୟ ବୋଲି, ତାହେଲେ ଏଇଟାକୁ ତମେ ଯେମିତି ପ୍ରମାଣ କଲ, ଡିଟୋ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜକୁ ପ୍ରମାଣ କରିପାରିବ ସଦୃଶ୍ୟ ବୋଲି। କେମିତି ପ୍ରମାଣ କରିବା? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ, ଆଉ ଏଇ କୋଣ ଏଇ କୋଣ ତ 90 ଡିଗ୍ରୀ। ତାହେଲେ ଆମର ପ୍ରମାଣ ହେଇଗଲା ଯେ ଦୁଇଟି ଯାକ ତ୍ରିଭୁଜ ସଦୃଶ୍ୟ ବୋଲି କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ତ ଆମେ ସେଇଟା ଆଉ ପ୍ରମାଣ କରିବା ଦରକାର ନାହିଁ, ଯେହେତୁ ଏଇ ଷ୍ଟେପ୍ରେ ଏଇ ସବୁ ଆଉ ତୁମର ଷ୍ଟେପ୍ ସବୁ ସେମ୍ ରହିବ, ଏଇ ପ୍ରୋସେସ୍ରେ ହିଁ ଆମର ପ୍ରମାଣ ହେବ। ତ ଆମେ ଏଇଟା ଲେଖିପାରିବା ଯେ ସେହିପରି ପ୍ରମାଣ କରାଯାଇପାରିବ କ'ଣ OMC ତ୍ରିଭୁଜ ଆଉ O dash NR ତ୍ରିଭୁଜ ସଦୃଶ୍ୟ ବୋଲି ଆମର ପ୍ରମାଣ କରାଯାଇପାରିବ। ତ ସେଇଟା ଲେଖିଦିଅ, କେବଳ ଏମିତି ଲେଖିଦିଅ, ସେହିପରି ଆମର କ'ଣ ତ୍ରିଭୁଜ OMC ସଦୃଶ୍ୟ ତ୍ରିଭୁଜ O dash NR। ବୁଝିପାରୁଛ? ତାହେଲେ ଏଥିରୁ ଯେହେତୁ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା, ଆଙ୍କର ଅନୁରୂପ ବାହୁ ସମାନୁପାତୀ ହେବେ। ତାହେଲେ ଆର ବି ଆମର ଅନୁରୂପ ବାହୁକୁ ନେଇଯାଅ, ଯେଉଁଟାକି କ'ଣ ନେବା? ପ୍ରଥମେ ଆମର ସେଇ OM କୁ ନେଇଯାଅ। OM by OM ର ଅନୁରୂପ ବାହୁ କିଏ? O dash N। ତ OM by O dash N equal to, ତାପରେ ପୁଣି OMC ତ୍ରିଭୁଜର ଆଉ ଗୋଟେ ବାହୁକୁ ନିଅ, ଯେଉଁଟାକି କେଉଁ ବାହୁକୁ ଆମେ ନେବା? ଏଇ ଯେଉଁ MC ବାହୁକୁ ନେଇଯାଅ। ତାହେଲେ ଲେଖିଦିଅ MC Bai, ତାହେଲେ MC ବାହୁର ଅନୁରୂପ ବାହୁ କିଏ ହେବ? NR ହେଇଯିବ। ତ NR। ତାହେଲେ ଏଇଟାକୁ ଦେଇଦିଅ, ଆମର ଇକ୍ୱେସନ୍ 2 ଦେଇଦିଅ। ତାହେଲେ ଏବେ ଦେଖ, ଏଇ ଯେଉଁ 1 ଆଉ 2କୁ କମ୍ପେୟାର କର। କମ୍ପେୟାର କଲେ ତମେ କ'ଣ ଜାଣୁଛ? ଦେଖ, ଏଠି ବି ଆମର ଅଛି OM by O dash N, ଏଠି ବି ଆମର ଅଛି OM by O dash N। ତାହେଲେ ଯେହେତୁ ଏଇ ଦୁଇଟି ଯାକ ସାଙ୍ଗେ ଏଇଟା ସମାନ, ଆ ସାଙ୍ଗେ ଏଇଟା ସମାନ ଆଉ ଆ ସାଙ୍ଗେ ଏଇଟା ସମାନ, ତାହେଲେ ଆମେ ଏଇ ଦୁଇଟାକୁ ସମାନ ବୋଲି କହିପାରିବା। ତାହେଲେ ସେଇଟା ଲେଖିଦିଅ, 1 ଓ 2ରୁ ଆମେ କ'ଣ ପାଇଲେ? 1 ଓ 2ରୁ ଆମେ ପାଇଲେ BM by QN equal to MC by NR ବୋଲି ଆମେ ପାଇଲେ, ଯେଉଁଟାକି 1 ଆଉ 2ରୁ ଆମେ ପାଇଲେ। ତ MC by NR ସାଙ୍ଗେ ଆଉ କ'ଣ ଆମର ସମାନ ହେବ? ଏଇ ଯେଉଁ ଦୁଇଟା ଯାକ ଆମର ଇକ୍ୱେସନ୍ 1 ଆଉ 2ରେ ଏଇଟା ଅଛି ଆଉ ଏଇଟା ଅଛି କି ନାହିଁ? ତ ସେଇଟା ବି ଆଙ୍କ ସାଙ୍ଗେ ସମାନ ହେବ କି ନାହିଁ? ତ ସେଇଟା ବି ଲେଖିଦିଅ, ଯେଉଁଟାକି OM by O dash N। ତ OM by O dash N। ବୁଝିପାରୁଛ? ତାହେଲେ ତା ପର ଷ୍ଟେପ୍ ମୁଁ ଏଇପଟ ତୁମର ଲିଭେଇ ଦେଉଛି, ଯେଉଁଟାକି ଦତ୍ତ ପ୍ରାମାଣ୍ୟ ମୁଁ ତୁମର ଲିଭେଇ ଦେଉଛି। ମୁଁ ଭାବୁଛି ତୁମେ କରିସାରିବଣି ବା ଦତ୍ତ ପ୍ରାମାଣ୍ୟରେ ବି ତୁମେ ବୁଝିସାରିବଣି ଯେ ଆମର ଦତ୍ତ ପ୍ରାମାଣ୍ୟ ଆମର କ'ଣ ଲେଖା ହେଇଥିଲା। ସେଥିରେ ତ କିଛି କଷ୍ଟ ନାହିଁ, ତ ସେଇଥିପାଇଁ ମୁଁ ଲିଭେଇ ଦେଉଛି। ଠିକ୍ ଅଛି। ତାହେଲେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠୁ ଆର ପର ଷ୍ଟେପ୍ ମୁଁ ଏଇଠି କରିଛି, ଠିକ୍ ଅଛି। ତାହେଲେ ଦେଖ, ଆମେ ଏବେ କ'ଣ କରିବା ନା, ଏଇ ଯେଉଁ OM by O dash N କୁ ସେମିତି ରଖ, ଯେଉଁଟାକି ମୁଁ ଏଇଟା ଯେଉଁ ଲାଷ୍ଟକୁ ଅଛି ଏଇଟାକୁ ଫାଷ୍ଟକୁ ନେଇ ଆସୁଛି, ଠିକ୍ ଅଛି। ତ ଇମ୍ପ୍ଲାଇଜ୍ that OM by, ଯେଉଁଟାକି OM by O dash N equal ଟୁକୁ ରଖ, ଆଉ ଏ ଦୁଇଟାକୁ ଆମର ମିଶାଇ ଦିଅ, ଯେଉଁଟାକି ମିଶାଇ ଦେଲେ କ'ଣ ହେବ? BM plus MC ତାପରେ ବାଇ QN plus NR ହେଇଯିବ, ଯେଉଁଟାକି BM plus MC by QN plus NR ହେଇଯିବ। ତ ଇମ୍ପ୍ଲାଇଜ୍ that କ'ଣ ହେବ ଆମର? OM by O dash N କୁ ସେମିତି ରଖ, ତ OM by O dash N equal to BM plus MC। ଦେଖ, BM plus MC, ଯେଉଁଟାକି BM ରେ MC ମିଶିଲେ ଆମର କ'ଣ ହେବ? BC ହେଇଯିବ କି ନାହିଁ? ତ BM plus MC ଆମର ହେଇଗଲା BC। ତ BC by QN plus NR। ତାହେଲେ ଏଇ ଯେଉଁ QN ସାଙ୍ଗେ NR ମିଶିଲେ ଆମର QR ହେଇଯିବ, ତ BC by QR ଆମର ହେଇଗଲା, ବୁଝିପାରୁଛ? ତ ଦେଖ, ଆମକୁ ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଥିଲା, ଯେଉଁଟାକି ଆମର ବାହାରିଗଲା OM by O dash N equal to BC by QR। ତ ଆମର ଏଇଟା ପ୍ରମାଣ ଯେହେତୁ ହେଇଗଲା, ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଆମର କେମିତି ପ୍ରମାଣ ହେଲା? ସମସ୍ତେ ବୁଝିପାରିଲ? ତାହେଲେ ତମର 21 ନମ୍ବର ସରିଗଲା। ତ ତାପରେ ଆମେ 22 ନମ୍ବର କରିନେବା। ତ ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖ। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି APB ଓ AQB ହେଲେ ଏବଂ AP by PB equal to AQ by QB ହେଲେ ପ୍ରମାଣ କର ଯେ P ଓ Q ଅଭିନ୍ନ। ତାହେଲେ ଦେଖ, ମୁଁ ଏବେ ପ୍ରଥମେ ଚିତ୍ର କରିଦେଉଛି। ଆମକୁ ଦେଇଛି କ'ଣ? APB, ମାନେ ପ୍ରଥମେ ଆମର ଗୋଟେ ସରଳ ରେଖା ଅଙ୍କନ କର, ଯେଉଁଟାକି ସରଳ ରେଖା ଆମେ ଯେଉଁ ଅଙ୍କନ କଲେ ଏଟାକୁ ନାଁ ଦିଅ, ଯେଉଁଟାକି APB, ମାନେ ପ୍ରଥମେ ଏ ରହିବ, ତାପରେ ପି ରହିବ, ତାପରେ ବି ରହିବ। ତାହେଲେ ଦେଖ, ମୁଁ ଏଠି ପ୍ରଥମେ ଏ ନେଇଗଲି, ଏଇଟାକୁ ନେଇଗଲି ଏ, ତାପରେ ଏଇଟାକୁ ନେଇଗଲି ପି, ତାପରେ ଏଇଟାକୁ ନେଇଗଲି ବି। ଯେହେତୁ ଆମକୁ ଦେଇଛି APB, ମାନେ ଏ, ତାପରେ ପି, ତାପରେ ବି। ତାପରେ ଦେଇଛି ଯେ AQB, ପୁଣି APB ସରିଲା, ତାପରେ ପୁଣି AQB। ତାହେଲେ ଏ, ତାପରେ ପୁଣି ଏଇଠି ଗୋଟେ ଆମର କ୍ୟୁ ନେଇଯାଅ, ଯେଉଁଟାକି ଯେହେତୁ ଦେଇଛି AQB, ତ ଆମେ AQB ବି ନେଇଗଲେ। ଆମର ଚିତ୍ର ସରିଗଲା। ତ ତାପରେ ଯାହା ଦେଇଛି ଆମକୁ ଦତ୍ତରେ ଲେଖି ନେବା। ତାହେଲେ ଦତ୍ତରେ ଆମକୁ କ'ଣ ଦେଇଛି? ଏଇଟା ଯେଉଁ ଦେଇଛି APB ଓ AQB, ସେଇଟା ଲେଖ ଆମର APB ଓ AQB। ଏବଂ ଆଉ କ'ଣ ଦତ୍ତ ଦେଇଛି? ଆଉ ଦେଇଛି ଯେ AP by PB equal to AQ by QB, ଯେଉଁଟାକି ଏଇଟା ଆମକୁ ଦତ୍ତ ଦେଇଛି। ପ୍ରାମାଣ୍ୟରେ କ'ଣ ଦେଇଛି? ପ୍ରାମାଣ୍ୟରେ ଦେଇଛି ଯେ P ଓ Q ଅଭିନ୍ନ, ମାନେ ସେଟା ଲେଖିଦିଅ P ଓ Q ଅଭିନ୍ନ, ମାନେ P ଆଉ Q ଗୋଟାଏ ବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ, ମାନେ P ଆଉ Q ଯେମିତି ଭିନ୍ନ ନୁହେଁ ସେଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ, ବୁଝିପାରୁଛ କି ନାହିଁ? ତାହେଲେ ତାପରେ ଆମେ ଏବେ ପ୍ରମାଣ କରିବା। କେମିତି ଆମେ ପ୍ରମାଣ କରିବା ଯେ P ଆଉ Q ଅଭିନ୍ନ ବୋଲି ଆମେ କେମିତି ପ୍ରମାଣ କରିବା? ତାହେଲେ ଦେଖ, ଆମକୁ ଦେଇଛି ଦତ୍ତରେ କ'ଣ? ଦତ୍ତରେ ଦେଇଛି ଯେ AP by PB equal to AQ by QB ଦେଇଛି। ଏଇଟା ଆମକୁ ଦେଇଛି କି ନାହିଁ ଦତ୍ତରେ? ତାହେଲେ ଏବେ ଆମେ କ'ଣ କରିବା ନା, ଆକୁ ଆମେ ଏବେ ସବୁଥିରେ +1 ଆଡ଼୍ କରିଦିଅ। ତ AP by PB plus 1 equal to AQ by QB plus 1। ତ ଇମ୍ପ୍ଲାଇଜ୍ that ଆମର PB ତଳେ କମନ୍ ଏ ଯେଉଁ କ'ଣ ଲସାଗୁ ନେଇଯାଅ। PB ଲସାଗୁ ଗଲା ପରେ ଉପରେ ରହିଲା AP plus ଏପଟେ ହେଇଯିବ କ'ଣ PB। ତ ଇକ୍ୱାଲ୍ ଟୁ ଏଠି ସେମିତି ଲସାଗୁ ଆମର QB ପଳେଇଲା, ତ ଏପଟେ ରହିଲା ଆମର ଏଠି ଉପରେ AQ plus ଏପଟେ ରହିଲା QB। ତ ଇମ୍ପ୍ଲାଇଜ୍ that ଦେଖ AP plus PB, ମାନେ AP plus PB ଯେ ମିଶିଗଲେ କ'ଣ AB ହେଇଯାଉଛି, AB ହେଉଛି କି ନାହିଁ? ତ ଆମର ମିଶେଇକି ଲେଖିଦିଅ, ଯେଉଁଟାକି ଆମର ହେଲା AB, ତଳେ ସେମିତି AB by PB ରହିଲା। ତାପରେ ଦେଖ, ଏଇଟା ଯେଉଁ AQ plus QB, ମାନେ AQ plus QB, AQ ରେ QB ମିଶିଲେ ଟୋଟାଲଟା କ'ଣ AB ହେଇଗଲା। ତ ଏପଟେ ବି ସେଇ ଆମର AB by QB ହେଇଗଲା। ତାହେଲେ ଦେଖ, ଉପରେ ଆମର AB AB କଟିଯିବ କି ନାହିଁ? ତାହେଲେ ରହିଲା କେତେ? PB equal to QB ଆମର ହେଇଯିବ କି ନାହିଁ? ତାହେଲେ ସେଇଟା ଲେଖିଦିଅ PB equal to QB। ତ PB ସାଙ୍ଗେ ଆମର QB ଆମର ସମାନ ହେଇଗଲା। ତାହେଲେ ଦେଖ, ଆମର ଏଠି କ'ଣ ବାହାରିଲା ତମେ ଲକ୍ଷ୍ୟ କର। ମାନେ ଏଇ ଯେଉଁ PBଟା ସାଙ୍ଗେ ଏଇ P ଠାରୁ B ହେଉଛି PB, ମାନେ ଏଇ PB ସାଙ୍ଗେ ଆମର QB ସମାନ ବୋଲି ବାହାରିଲା। ତାହେଲେ ଯେହେତୁ ଆମର PB ସାଙ୍ଗେ QB ସମାନ ବୋଲି ବାହାରିଲା, ତାହେଲେ ଆମେ କହିପାରିବା ଯେ P ଆଉ Q ଗୋଟାଏ ବିନ୍ଦୁ, ମାନେ P ଆଉ Q ଅଭିନ୍ନ ବୋଲି କହିପାରିବା। ଦେଖ, ଆମର ଏଇଟା ଅଛି PB, ଏଇ PB ସାଙ୍ଗେ ଆମର QB ସମାନ, ମାନେ କ୍ୟୁଟା ଆମର ସେଇ ପି ଉପରେ ହିଁ ଅଛି। ପି ଆଉ କ୍ୟୁ ଆମର ଅଭିନ୍ନ ବୋଲି ଆମେ କହିପାରିବା, କାହିଁକି ନା ଯେହେତୁ ପି ବି ସାଙ୍ଗେ କ୍ୟୁ ବି ଆମର ସମାନ ହେଲା, ଆମର ପି ଆଉ କ୍ୟୁ ଅଭିନ୍ନ। ତ ଏଠି ଲେଖିଦିଅ implies that P equal to Q, ବୁଝିପାରୁଛ? ତାହେଲେ ଯେହେତୁ ପି ଇକ୍ୱାଲ୍ ଟୁ କ୍ୟୁ ହେଲା, ତ ଆମର କ'ଣ ଲେଖିପାରିବ ଯେ ତମେ ଲେଖିପାରିବ ଅର୍ଥାତ୍ ପି ଓ କ୍ୟୁ ଅଭିନ୍ନ, ମାନେ ଇମ୍ପ୍ଲାଇଜ୍ that ଦେଇକି ଲେଖିଦିଅ ଇମ୍ପ୍ଲାଇଜ୍ that P O Q ଅଭିନ୍ନ, ବୁଝିପାରୁଛ? ତ ପି ଓ କ୍ୟୁ ଆମର ଅଭିନ୍ନ ବୋଲି ଆମେ ପ୍ରମାଣ କରିଦେଲେ। ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ କେମିତି ଆମର ପି ଆଉ କ୍ୟୁ ଅଭିନ୍ନ ହେଲା? ତାହେଲେ ତାପରେ ଆମେ 23 ନମ୍ବର କରିନେବା। ତମର 22 ନମ୍ବର ସରିଗଲା, ତ ତାପରେ ଆମେ 23 ନମ୍ବର କରିନେବା। ତ ତାପରେ 23 ନମ୍ବର କୋଶ୍ଚିନ୍ ଦେଖ। 23 ନମ୍ବର କୋଶ୍ଚିନ୍ ତମର କ'ଣ ଦେଇଛି? 23 ନମ୍ବର କୋଶ୍ଚିନ୍ ଦେଇଛି ଯେ ତ୍ରିଭୁଜ ଏବିସିର ଏବିସି ଏକ ସ୍ଥୂଳ କୋଣ, ମାନେ ଏଇ ଯେଉଁ ଏ ବି ସି କୋଣଟା, ଏଇ କୋଣଟା ହେଉଛି ଆମର କ'ଣ ସ୍ଥୂଳ କୋଣ ବୋଲି ଦେଇଛି ଆମକୁ। ଏଇ ଯେଉଁ ଏ ବି ସି କୋଣଟା ହେଉଛି ଆମର ସ୍ଥୂଳ କୋଣ। ତାପରେ ଦେଇଛି ଯେ ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ହେଉଛି ଡି। ଆମର ଏଇଟା ବି ସି ରଶ୍ମି, ତ ଏଇ ବି ସି ରଶ୍ମି ପ୍ରତି ଆମର ଲମ୍ବ ଅଙ୍କନ ହେଇଛି ଯେଉଁଟାକି ହେଉଛି ଏଡି। ତାପରେ ଦେଇଛି ଯେ ଯଦି AD square equal to BD into DC ହୁଏ, ପ୍ରମାଣ କର ଯେ ବିଏଡି ଓ ସିଏଡି ପରସ୍ପର ଅନୁପୂରକ। ତାହେଲେ ବୁଝିପାରିଲ କୋଶ୍ଚିନ୍? ଆମର ଚିତ୍ର ତ ଆଗରୁ ଦେଇଦେଇଛି, ତ ଆମକୁ ଚିତ୍ର କରିବା ବି ଦରକାର ନାହିଁ। ଆମେ ଦତ୍ତ ପ୍ରାମାଣ୍ୟ ଲେଖିଦେବା, ତ ତାପରେ ଆମେ ପ୍ରମାଣ କରିଦେବା। ତାହେଲେ ଦତ୍ତ ଏଠି କ'ଣ ଲେଖିବା କୁହ? ଆମକୁ କ'ଣ ଦତ୍ତ ଦେଇଛି କୋଶ୍ଚିନ୍ରେ? ଦତ୍ତ ଦେଇଛି ଯେ ତ୍ରିଭୁଜ ଏବିସିର ଏବିସି ହେଉଛି ଏକ ସ୍ଥୂଳ କୋଣ, ଏବିସି କୋଣ ଗୋଟେ ସ୍ଥୂଳ କୋଣ, ତ ସେଇଟା ଲେଖିଦେବା ପ୍ରଥମେ। ତ ତ୍ରିଭୁଜ ଏ ବି ସିରେ ଆମର ଏ ବି ସି କୋଣ ହେଉଛି ଏକ, ଏ ବି ସି କୋଣ ଏକ ସ୍ଥୂଳ କୋଣ, ତ ଏଇଟା ଆମେ ଲେଖିଲେ। ତାପରେ ଆଉ କ'ଣ ଲେଖିବା? ଆଉ ଯେଉଁ ଏଇଟା ଆମକୁ ଦେଇଛି ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି, ମାନେ ଆମେ ଲେଖିଦେବା ଏ ଡି ଲମ୍ବ ବି ସି ରଶ୍ମି ବୋଲି ଆମେ ଲେଖିପାରିବା। ତ ସେଇଟା ଲେଖିଦିଅ ଆମର ଏ ଡି ଲମ୍ବ ବି ସି ରଶ୍ମି, ତ ସେଇଟା ଲେଖିଦେବା ଏ ଡି ଲମ୍ବ ବି ସି ରଶ୍ମି, କାହିଁକି ନା ଆମର ଏଇଟା ଗୋଟେ ରଶ୍ମି କି ନାହିଁ, ଏଇଟା ଆମର ଏପଟକୁ ଆମର ଯେଉଁ ତୀର ଚିହ୍ନ ଅଛି ମାନେ ରଶ୍ମି, ତ ବି ସି ରଶ୍ମି ପ୍ରତି ଆମର ଏଡି ହେଉଛି ଲମ୍ବ। ତାପରେ ଆଉ କ'ଣ ଦେଇଛି ଆମକୁ ଦତ୍ତ? ଆଉ ଦେଇଛି ଯେ AD square equal to BD into DC, ତ ସେଇଟା ବି ଲେଖିଦେବା AD square equal to BD into DC। ତାହେଲେ ଆମର ଦତ୍ତ ସରିଗଲା। ଆମକୁ ତାପରେ ପ୍ରାମାଣ୍ୟ କ'ଣ ଦେଇଛି ମୋତେ କୁହ? ପ୍ରାମାଣ୍ୟ ଆମକୁ ଦେଇଛି ଯେ ଯେଉଁଟାକି ଦେଇଛି ବିଏଡି କୋଣ ଓ ସିଏଡି କୋଣ ହେଉଛି ପରସ୍ପର ଅନୁପୂରକ। ଅନୁପୂରକ କ'ଣ ମନେ ଅଛି କି ନାହିଁ ତମର? ମାନେ ଏଇ କୋଣ ଦୁଇଟା ମିଶିକି ଆମର 90 ଡିଗ୍ରୀ ଯେମିତି ହେବ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ସେଟା ଲେଖିଦିଅ ଆମର ବିଏଡି କୋଣ ପ୍ଲସ୍ ସିଏଡି କୋଣ ଆମର ମିଶିକି ହେବ କେମିତି ହେବ ଯେମିତି 90 ଡିଗ୍ରୀ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ତାପରେ ଆମେ ପ୍ରମାଣ କରିଦେବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରିବା। ତାହେଲେ ଦେଖ ଆମକୁ ଦତ୍ତ ଯେଉଁ ଦେଇଛି ପ୍ରଥମେ AD square equal to BD into DC, ତ ସେଇଟା ହିଁ ପ୍ରଥମେ ଆମେ ଲେଖି ନେବା, ଯେଉଁଟାକି AD square equal to BD into DC, ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଏଇ ଯେଉଁ ଏଡି ସ୍କୋୟାରକୁ ଆମେ କ'ଣ ଲେଖିପାରିବା? ଆମେ ଏଡି ଇଣ୍ଟୁ ଏଡି ଲେଖିପାରିବା କି ନାହିଁ? ତ AD into AD equal to BD into DC, ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଆମେ ତାପରେ କ'ଣ କରିବା? ଏପଟେ ଆମର ଏଡି ରଖ, ତ ଏଡି ବାଇ ଏପଟେ ଯେଉଁ ଆମର ବିଡି ଇଣ୍ଟୁ ଡିସି ଅଛି, ଆମେ ଏଇ ବିଡିଟାକୁ କ'ଣ କରିବା ନା ଏପଟକୁ ନେଇ ଆସିବା। ତ ଏପଟକୁ ଆଣିଲେ କ'ଣ ହେବ? ଏଡି ସାଙ୍ଗେ ହରି ହେଇଯିବ, ଯେହେତୁ ଏପଟେ ଡିସି ସାଙ୍ଗେ ଗୁଣି ହେଇକି ଅଛି, ତ ଏପଟକୁ ଆଣିଲେ ଏଡି ସାଙ୍ଗେ ହରି ହେଇଯିବ। ତ AD by BD equal to ଏପଟେ କ'ଣ ଅଛି? ଡିସି ଯେଉଁ ଅଛି, ସେ ଡିସିଟା ସେମିତି ଲେଖ, ଯେଉଁଟାକି ଆମର ଡିସି ବାଇ ଏପଟେ ଯେଉଁ ଏଡି ଅଛି ତାକୁ ପୁଣି ଏପଟକୁ ନେଇ ଆସିବା, ଯେଉଁଟାକି ଡିସିରେ ହରି ହେଇଯିବ। ତ ଡିସି ବାଇ ଏଡି ଆମର ବାହାରିଲା, ବୁଝିପାରୁଛ କି ନାହିଁ? ତାହେଲେ ଏଇଟା ଯେଉଁ ଆମର ବାହାରିଲା, ଏଇଟାକୁ ଆମର ଇକ୍ୱେସନ୍ 1 ଦେଇଦିଅ, ଠିକ୍ ଅଛି। ତାହେଲେ ତାପରେ ଆମେ ଦୁଇଟି ତ୍ରିଭୁଜକୁ ନେବା। କେଉଁ ଦୁଇଟି ତ୍ରିଭୁଜ ଆମେ ନେବା? ତ୍ରିଭୁଜ ଏବିଡି ଓ ତ୍ରିଭୁଜ ସିଏଡି କୁ ନେବା। ତାହେଲେ ଏବେ ମୋତେ କୁହ, ଆମର ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ସିଏଡିରେ କ'ଣ ଦେଖୁଛ କୁହ? ଆମର ଏବିଡି ତ୍ରିଭୁଜ ମାନେ ଏ ବି ଡି ତ୍ରିଭୁଜ, ଆଉ କେଉଁଟା? ଆଉ ସି ଏ ଡି ତ୍ରିଭୁଜ। ଏଇ ତ୍ରିଭୁଜଟା ଆଉ ଏଇ ବଡ଼ ତ୍ରିଭୁଜଟାକୁ ଆମେ ନେଇଛେ। ତାହେଲେ ଏଥିରୁ ଆମର ଏଇଟା ବାହାରିଲା, ଯେଉଁଟାକି ଏଇଥିରେ ହିଁ ଆମର ଅନୁରୂପ ବାହୁ ସମାନୁପାତୀ ବୋଲି ଆମର ଇକ୍ୱେସନ୍ 1ରେ ବାହାରିଲା, ମାନେ AD by BD equal to DC by AD। ତାହେଲେ ଏଇଟା ଆମର ଏଇ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ସମାନୁପାତୀ ବୋଲି ଆମର ବାହାରି ଯାଇଛି। ତାହେଲେ ତମେ ଏଇଠି କନଫ୍ୟୁଜ୍ ହେଉଥିବ ଯେ ଅନୁରୂପ ବାହୁ ଏଡିର ବିଡି, ଡିସିର ଏଡି ତମେ ଜାଣିବ କେମିତି? ଏଠି ତ ଏଇ ତ୍ରିଭୁଜରେ ତମକୁ ଟିକେ ଜାଣିବା ପାଇଁ କଷ୍ଟ ହେବ, ଯେଉଁଟାକି ଏଡିର ଆମର ବିଡି ଅନୁରୂପ ବାହୁ କେମିତି ହେଲା।
ତ ସେଥିପାଇଁ ମୁଁ ତୁମକୁ କ'ଣ କହିଥିଲି? ରଫ୍ରେ ଦୁଇଟି ତ୍ରିଭୁଜ ଅଙ୍କନ କରିଦେବ। ତାହେଲେ ଦେଖ, ମୁଁ ତୁମକୁ ବୁଝିବା ପାଇଁ ରଫ୍ରେ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ଅଙ୍କନ କରୁଛି। ଏଇଟା ଗୋଟେ ତ୍ରିଭୁଜ ଅଙ୍କନ କଲି, ତାପରେ ଆଉ ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରିଦେଲି। ତାହେଲେ ନାଁ ଦେଇଦିଅ, ସିରିଏଲିରେ ନାଁ ଦେବ। ଏଇଟା ଯେମିତି ଅଛି ABD, ତ ଆମର ସେଇ ସିକ୍ୱେନ୍ସରେ ହିଁ ଦେବ ABD। ତାପରେ ଏଇଟା ସେମିତି CAD, ତ C, ତାପରେ ହେଉଛି ଏ, ତାପରେ ହେଉଛି ଡି। ତାହେଲେ ଏବେ କୁହ, ଆମର ଏଇ ଯେଉଁ ଏଡିର ଅନୁରୂପ ବାହୁ BD କି ନାହିଁ? ଦେଖ, ଏଡିର ଅନୁରୂପ ବାହୁ ହେଉଛି BD। ତାପରେ DC, ଡିସିର ଅନୁରୂପ ବାହୁ କିଏ? AD। ତ ଆମର ସେଇଟା ଅଛି AD by BD, ମାନେ AD by BD equal to DC by AD। ତ ଅନୁରୂପ ବାହୁ ସମାନୁପାତି ଆମର ବାହାରି ଯାଇଛି। ତାପରେ ଆଉ କ'ଣ? ଆମର ଏଇ କୋଣ ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଏଇଟା ହେଉଛି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଯେଉଁଟାକି ଏ ତ୍ରିଭୁଜରେ ଦେଖ ଆମର ADB ମାନେ ଏଇଟା ହେଉଛି 90 ଡିଗ୍ରୀ। ADB କୋଣ, ଯେଉଁଟାକି ABD ତ୍ରିଭୁଜର ଆମେ ADB କୋଣ ନେବା ଆଉ CAD ତ୍ରିଭୁଜର ଆମେ ADC କୋଣ ନେବା। ବୁଝିପାରୁଛ? ତ ସେଇଟା ହିଁ ଲେଖିଦିଅ, ଆମର ADB କୋଣ ସମାନ CDA କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତାହେଲେ ଆମେ ଏଇଟା ପଢ଼ିଛେ, ଯେହେତୁ ଅନୁରୂପ ବାହୁ ସମାନୁପାତି ଆଉ ତା ସହିତ ଗୋଟେ କୋଣ ଯଦି ଆମର ସମାନ ହେଇଯାଉଛି, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ ଅତଏବ ଆମର ତ୍ରିଭୁଜ ABD ସଦୃଶ୍ୟ ତ୍ରିଭୁଜ CAD ବୋଲି ଆମେ କହିପାରିବା, ଯେଉଁଟାକି ଆମେ ପଢ଼ିଥିଲେ। ତାହେଲେ ତାପରେ ଆମେ କ'ଣ କରିବା ନା, ଯେହେତୁ ଆମର ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା, ତ ଏବେ ଆମେ କ'ଣ କହିପାରିବା? ଏବେ ଆମେ କହିପାରିବା ଯେ ଆମର CAD କୋଣ ସାଙ୍ଗେ, ଦେଖ, CAD କୋଣ ସାଙ୍ଗେ ଏଇ କୋଣଟା ସାଙ୍ଗେ ଆମର ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଯେହେତୁ ଆମର ତ୍ରିଭୁଜ ସଦୃଶ୍ୟ ହେଇଗଲା, ଅନୁରୂପ କୋଣ ଆମର ସମାନ ହେବ। ମାନେ ଆର ଅନୁରୂପ କୋଣ କିଏ? ଏଇଟା। ତାହେଲେ CAD କୋଣ ସାଙ୍ଗେ ଆମର ABD କୋଣ ସମାନ ହେବ କି ନାହିଁ? ତାହେଲେ ସେଇଟା ହିଁ ଲେଖିଦିଅ, ଇମ୍ପ୍ଲାଇଜ୍ that ଆମର CAD କୋଣ ସମାନ ABD କୋଣ, ଯେଉଁଟାକି ଆମର ସମାନ ବାହାରିଗଲା, ଯେଉଁଟାକି ଏ ତ୍ରିଭୁଜରେ ଦେଖ ଆମର CAD କୋଣ ମାନେ ଏଇ ଟୋଟାଲ କୋଣଟା ସାଙ୍ଗେ ଆମର ଏଇ କୋଣଟା ଆମର ସମାନ ବାହାରିଗଲା। ତ ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 2 ଦେଇଦିଅ। ଏତିକି ବୁଝିପାରିଲ? ତ ତା ପର ଷ୍ଟେପ୍ ଦେଖ, ମୁଁ ଏପଟେ କରିଦେଉଛି। ତାହେଲେ ଦେଖ ତା ପର ଷ୍ଟେପ୍ରେ ଆମେ କ'ଣ କରିବା ନା, ଆମେ ତ୍ରିଭୁଜ ADBକୁ ନେବା। ତାହେଲେ ତ୍ରିଭୁଜ ADBରେ ଆମର ADB କୋଣ 90 ଡିଗ୍ରୀ, ଏଇଟା ତ ତମେ ଜାଣିଛ। ADB କୋଣ ଆମର କେତେ? 90 ଡିଗ୍ରୀ। ତାହେଲେ ଯେହେତୁ ADB କୋଣ ଆମର 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବ? 90 ଡିଗ୍ରୀ ହେଇଯିବ। କାହିଁକି ନା ଯେହେତୁ ଗୋଟେ କୋଣ ସମକୋଣ ହେଇଗଲେ ଆମର ଅଲଗା ଦୁଇଟି କୋଣର ସମଷ୍ଟି କେତେ ହେଇଥାଏ? 90 ଡିଗ୍ରୀ ହେଇଥାଏ। ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି ଆମର 90 ଡିଗ୍ରୀ। ତ ସେଇଟା ଆମେ ଲେଖିଦେବା ଇମ୍ପ୍ଲାଇଜ୍ that କେଉଁ କୋଣ? BAD କୋଣ, ଯେଉଁଟାକି BAD କୋଣ ପ୍ଲସ୍ ABD କୋଣ। ABD କୋଣ ଇକ୍ୱାଲ୍ ଟୁ ଆମର ବାହାରିଲା 90 ଡିଗ୍ରୀ। କାହିଁକିନା ଯେହେତୁ ଏଇ କୋଣଟା ଆମର 90 ଡିଗ୍ରୀ ହେଲା, ତ ଏଇ ଦୁଇଟି କୋଣର ସମଷ୍ଟି ଆମର 90 ଡିଗ୍ରୀ ହେଇଯିବ। ତାହେଲେ ତା ପର ଷ୍ଟେପ୍ ଦେଖ, ଇମ୍ପ୍ଲାଇଜ୍ that BADକୁ BAD ରଖ, ଯେଉଁଟାକି BAD କୋଣ ପ୍ଲସ୍ ଏଇ ଯେଉଁ ABD କୋଣ ଆମର ଦେଖ ବାହାରିଛି ଇକ୍ୱେସନ୍ 2ରେ, ଆମର ABD କୋଣ ସାଙ୍ଗେ CAD କୋଣ ସମାନ। ତାହେଲେ ଏଇ ଯେଉଁ ABD ଜାଗାରେ ଆମେ CAD ପକାଇ ପାରିବା। ତ ଏଇ ABD ଜାଗାରେ ପକାଇ ଦିଅ CAD କୋଣ, ତ ଇକ୍ୱାଲ୍ ଟୁ ବାହାରିଗଲା 90 ଡିଗ୍ରୀ। ତାହେଲେ ଏଇ ସାଇଡ଼୍ରେ ଲେଖିଦିଅ, ଯେହେତୁ ଆମର କାହିଁକି ଏଇଟା ପଡ଼ିଲା, ଯେହେତୁ ଆମର ABD କୋଣ ସମାନ ଆମର CAD କୋଣ, ତ ସେଇଥିପାଇଁ ଆମେ ABD କୋଣ ଜାଗାରେ CAD କୋଣ ପକାଇଦେଲେ। ଠିକ୍ ଅଛି। ତାହେଲେ ଏବେ ଦେଖ, ଆମକୁ ଯାହା ପ୍ରାମାଣ୍ୟରେ ଆମେ ଲେଖିଥିଲେ BAD କୋଣ ପ୍ଲସ୍ CAD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ତ ଆମର ସେଇଟା ବାହାରିଗଲା। ତ ଲେଖିଦିଅ ଇମ୍ପ୍ଲାଇଜ୍ that BAD କୋଣ ଓ CAD କୋଣ ପରସ୍ପର ଅନୁପୂରକ। ପରସ୍ପର ଅନୁପୂରକ। ଅନୁପୂରକ ମାନେ 90 ଡିଗ୍ରୀ ଆମେ ଜାଣିଛେ। 90 ଡିଗ୍ରୀ ଯଦି ଦୁଇଟି କୋଣର ସମଷ୍ଟି ମିଶିକି ହେଇଯାଉଛି, ଦୁଇଟି କୋଣର ପରିମାଣର ସମଷ୍ଟି, ତାହେଲେ ଆମେ କହିବା ସେ ଦୁଇଟି କୋଣ ପରସ୍ପର ଅନୁପୂରକ। ତାହେଲେ ଆମର ହେଇଗଲା। ତ ଯେହେତୁ ଆମେ ସେୟା ଲେଖିଦେଲେ ଯେ ପରସ୍ପର ଅନୁପୂରକ, ତ ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ 23 ନମ୍ବର। ତାହେଲେ ଦେଖ, 24 ନମ୍ବର କୋଶ୍ଚିନ୍ ତମର କ'ଣ ଦେଇଛି? 24 ନମ୍ବର କୋଶ୍ଚିନ୍ ତମକୁ ଦେଇଛି ଯେ ତ୍ରିଭୁଜ ABCର AB ଆଉ AC ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ। ତାହେଲେ ତମେ କୋଶ୍ଚିନ୍ ପଢ଼ିବ, ଷ୍ଟାର୍ଟ କରିବା ମାନେ ଚିତ୍ର କରିଦେବ, ମୁଁ ତମକୁ କହିଥିଲି। ତାହେଲେ ଦେଖ, ମୁଁ ଏଠି ପ୍ରଥମେ ତ୍ରିଭୁଜ ABC ଅଙ୍କନ କରିଦେଉଛି। ଠିକ୍ ଅଛି। ତାହେଲେ ତ୍ରିଭୁଜ ABC ମୁଁ ଏବେ ଅଙ୍କନ କରିଦେଲି। ତାପରେ ଦେଇଛି କ'ଣ? AB ଆଉ AC ଉପରେ ନାଁ ଦେଇଦିଅ, ଯେଉଁଟାକି ଏଇଟାକୁ ଉପରେ ଦେଇଦିଅ ଆମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି।
ଆମର AB ଉପରେ ଏକ୍ସ ବିନ୍ଦୁ, ତ ଏଇଠି ଗୋଟେ ବିନ୍ଦୁ ମୁଁ ନେଇଗଲି, ଏକ୍ସ ନେଇଗଲି। AC ଉପରେ ୱାଇ ବିନ୍ଦୁ, ତ ଏଇଠି ଆଉ ଗୋଟେ ବିନ୍ଦୁ ମୁଁ ୱାଇ ନେଇଗଲି। ତାପରେ ଦେଇଛି ଯେ ଯେପରିକି ଏକ୍ସ ୱାଇ ସମାନ୍ତର BC, ତ ଏଇଟାକୁ ଯୋଡ଼ି ଦିଅ, ଆମର ଏକ୍ସ ୱାଇ ଯେମିତି BC ସାଙ୍ଗେ ସମାନ୍ତର ହେବ। ତାପରେ ଦେଇଛି ଟ୍ରାପିଜିୟମ୍ XBCYର କ୍ଷେତ୍ରଫଳ, ମାନେ XBCYର କ୍ଷେତ୍ରଫଳ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ ହେଲେ AX ଅନୁପାତ BX ନିର୍ଣ୍ଣୟ କର। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଏଇଟା ତୁମକୁ କିଛି ପ୍ରମାଣ କରିବା ପାଇଁ ଦେଇନି, ଏଇଟା ତୁମକୁ ପଚାରିଛି ଯେ AX ଅନୁପାତ BX କେତେ। ତାହେଲେ ଦେଖ, ଆମକୁ ପ୍ରଥମେ ଯାହା କୋଶ୍ଚିନ୍ ଦେଇଛି ସେଇଟା ଆମେ ଲେଖିନେବା, ଯେଉଁଟାକି ଆମକୁ ଦେଇଛି କ'ଣ ଦେଇଛି ଯେ ଟ୍ରାପିଜିୟମ୍ XBCYର କ୍ଷେତ୍ରଫଳ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ। ତାହେଲେ ଆମେ ସେୟା ଦେଖ, ମୁଁ ଏଠି ଆନ୍ସର କରୁଛି। ତାହେଲେ ସେୟା ଲେଖିଦିଅ, ଆମର XBCYର କ୍ଷେତ୍ରଫଳ, XBCYର କ୍ଷେତ୍ରଫଳ ସମାନ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ଆମକୁ ଦେଇଛି ଯେ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ। ତ ଆମେ ଲେଖିପାରିବା 8 ଗୁଣ ମାନେ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ଲେଖିପାରିବା। ତ ସେଇଟା ହିଁ ଆମେ ଲେଖିଦେବା, ତ୍ରିଭୁଜ AXYର କ୍ଷେତ୍ରଫଳ। ଠିକ୍ ଅଛି। ତାହେଲେ ଆମର ବାହାରିଲା କ'ଣ? ଆମର ବାହାରିଲା XBCYର କ୍ଷେତ୍ରଫଳ ସମାନ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ତାପରେ ଆମେ କ'ଣ କରିବା ନା ଉଭୟ ପଟେ ଆମର AXY ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିବା। ତାହେଲେ ସେଇଟା ଲେଖିଦିଅ, ଆମର ତ୍ରିଭୁଜ AXYର କ୍ଷେତ୍ରଫଳ, ତ୍ରିଭୁଜ AXYର କ୍ଷେତ୍ରଫଳ ମିଶାଣ ତାପରେ କ'ଣ XBCYର କ୍ଷେତ୍ରଫଳ, ଯେଉଁଟାକି ଉଭୟ ପଟେ ଆମେ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଯୋଗ କରିବା। ତାପରେ ଏଇଟା ଆମେ ଏପଟେ ଯୋଗ କରିଦେଲେ, ତାପରେ ପୁଣି ଆ ସାଙ୍ଗେ ଯୋଗ କରିବା, ମାନେ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ସାଙ୍ଗେ ଆମେ ପୁଣି ତ୍ରିଭୁଜ XYର କ୍ଷେତ୍ରଫଳ ଯୋଗ କରିବା। ଯେହେତୁ ଏପଟେ ଯୋଗ କଲେ ଆମକୁ ଏପଟେ ବି ଯୋଗ କରିବାକୁ ପଡ଼ିବ କି ନାହିଁ ବାଲାନ୍ସ କରିବା ପାଇଁ? ତାହେଲେ ଇକ୍ୱାଲ୍ ଟୁ ଏଠି ଆମେ କ'ଣ ଲେଖିବା? ଲେଖିଦିଅ ତ୍ରିଭୁଜ AXYର, ଏଠି ଲେଖୁଛି ଦେଖ, ତ୍ରିଭୁଜ AXYର କ୍ଷେତ୍ରଫଳ ତାପରେ ମିଶାଣ 8 ଇଣ୍ଟୁ, ତ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତ ସେଇଟା ଆମେ ଲେଖିଦେବା ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ତା ପର ଷ୍ଟେପ୍ ଦେଖ, ଏଇଟା ତମେ ଲକ୍ଷ୍ୟ କର, ତ୍ରିଭୁଜ AXYର କ୍ଷେତ୍ରଫଳ ମାନେ AXYର କ୍ଷେତ୍ରଫଳ ମିଶାଣ XBCYର କ୍ଷେତ୍ରଫଳ, ମାନେ ମିଶାଣ XBCYର କ୍ଷେତ୍ରଫଳ। ତାହେଲେ ଆ ସାଙ୍ଗେ ଏଇଟା ଯଦି ଆମର ମିଶିବ କ'ଣ ହେବ? ଟୋଟାଲ ABCଟା ହେଇଯିବ କି ନାହିଁ? ଟୋଟାଲ ABC ତ୍ରିଭୁଜ ହେଇଯିବ। ତାହେଲେ ଆମେ ଏବେ ସେଇଟା ହିଁ ଲେଖିନେବା, ଯେଉଁଟାକି ତ୍ରିଭୁଜ AXYର କ୍ଷେତ୍ରଫଳ ଆଉ ଟ୍ରାପିଜିୟମ୍ XBCYର କ୍ଷେତ୍ରଫଳ ମିଶିକି ଆମର ଟୋଟାଲ ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି। ତାହେଲେ ଆ ଜାଗାରେ ଆମେ ଲେଖିଦେବା ଯେ ତ୍ରିଭୁଜ ABCର କ୍ଷେତ୍ରଫଳ। ତ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ ତାପରେ କ'ଣ ହେବ ଏଠି ଦେଖ, ଯେଉଁଟାକି ତ୍ରିଭୁଜ AXYର କ୍ଷେତ୍ରଫଳ ମିଶାଣ 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ମିଶିଗଲେ କ'ଣ ହେଇଯିବ? 9 ହେଇଯିବ କି ନାହିଁ? 9 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ହେଇଯିବ। ବୁଝିପାରୁଛ କି ନାହିଁ? ଯେଉଁଟାକି ଆମର ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ମନେକର ତ୍ରିଭୁଜ AXYର କ୍ଷେତ୍ରଫଳ ଜାଗାରେ ଆମର ମନେକର ଏକ୍ସ ଅଛି, ମୁଁ ମନେକର ଏକ୍ସ ନେଲି, ତାହେଲେ 8 ଇଣ୍ଟୁ ଏକ୍ସ, ଆ ଜାଗାରେ ବି ଏକ୍ସ ନେଇଗଲି, ତ ଏକ୍ସ ପ୍ଲସ୍ 8x ତମର କେତେ ହେଉଛି? 9x ହେଉଛି କି ନାହିଁ? ତ ଏଇଟା ସେମିତି ଆ ସାଙ୍ଗରେ ତ୍ରିଭୁଜ AXYର କ୍ଷେତ୍ରଫଳ ସାଙ୍ଗରେ ଆମର 8 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ମିଶିଲେ ଆମର ହେଇଯିବ କେତେ? 9 ତ୍ରିଭୁଜ AXYର କ୍ଷେତ୍ରଫଳ, ମାନେ 9 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ ଆମର ହେଇଯିବ। ବୁଝିପାରୁଛ? ତାହେଲେ ସେଇଟା ହିଁ ଆମେ ଲେଖିଦେଲେ। ତ ଏଇଟା ଯେଉଁ ଆମର ବାହାରିଲା, ଏଇଟାକୁ ଦେଇଦିଅ ଆମର ଇକ୍ୱେସନ୍ 1 ଦେଇଦିଅ। ତ ତାପରେ ଦେଖ, ଆମେ ଦୁଇଟି ତ୍ରିଭୁଜକୁ ନେବା। କେଉଁ ଦୁଇଟି ତ୍ରିଭୁଜ? ଆମର ତ୍ରିଭୁଜ ABC ଆଉ ତ୍ରିଭୁଜ AXY କି ନେବା। ତାହେଲେ ସେଇଟା ଲେଖିଦିଅ, ଆମର ତ୍ରିଭୁଜ ABC ଓ ତ୍ରିଭୁଜ AXY ମଧ୍ୟରେ। ତ ତ୍ରିଭୁଜ AXYରେ ଆମର ଦେଖ, ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ ଆଉ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ହେବ କି ନାହିଁ? ଯେହେତୁ ଆମର XY ସମାନ୍ତର BC ଆମକୁ କୋଶ୍ଚିନ୍ରେ ଦେଇଛି, ଆର ଅନୁରୂପ କୋଣ ଇଏ, ଆର ଅନୁରୂପ କୋଣ ଇଏ ହେବ। ତ ସେଥିପାଇଁ ଆମେ ସେଇଆ ଲେଖିଦେବା, ଯେଉଁଟାକି ତ୍ରିଭୁଜ ABC ଆଉ ତ୍ରିଭୁଜ AXYରେ ଆମର ତ୍ରିଭୁଜ ABCର କୋଣ କିଏ? ABC କୋଣ। ତ ABC କୋଣ ସାଙ୍ଗେ ଆମର AXY କୋଣ ସମାନ, ଆଉ କ'ଣ ଓ ଆମର ACB କୋଣ ସାଙ୍ଗେ, ACB କୋଣ ସାଙ୍ଗେ ଆମର AYX କୋଣ ସମାନ, ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ଆଉ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ। ତ ସେଇଟା ହିଁ ଆମେ ଲେଖିଲେ, ABC କୋଣ ସମାନ AXY କୋଣ, ତାପରେ ACB କୋଣ ସମାନ AYX କୋଣ। ଏଇଟା ଆମର କାହିଁକି ସମାନ? କାହିଁକି ନା ଦୁଇଟି ଯାକ ହେଉଛନ୍ତି ଆମର ଅନୁରୂପ କୋଣ।
ବୁଝିପାରୁଛ? ତାହେଲେ ଯେହେତୁ ଆମର ଦୁଇଟି କୋଣ ଆମର ସମାନ ହେଇଗଲା, ତ ଆମେ କହିପାରିବା ଯେ ଆମର ଅତଏବ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ AXY କହିପାରିବା ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ବୁଝିପାରୁଛ? ତ କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା। ତାହେଲେ ତାପରେ ଆମର କ'ଣ ହେବ? ଆମେ ଜାଣିଛେ ତମର ପ୍ରମେୟ 1.3ରେ ଆମେ ଗୋଟେ ପଢ଼ିଥିଲେ। ପ୍ରମେୟ 1.3ରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ, ଯେଉଁଟାକି ଆମେ ପଢ଼ିଥିଲେ। ତ ସେଇଟା ଲେଖିଦିଅ, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ତ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଏଇଟା ଆମେ କେଉଁଥିରେ ପଢ଼ିଥିଲେ? ଏଇଟା ତୁମର ପ୍ରମେୟ 1.3ରେ ପଢ଼ିଥିଲେ। ମୁଁ ସେଥିପାଇଁ ତୁମକୁ କହିଥିଲି ଯେ ଫାଷ୍ଟରୁ ସବୁ କ୍ଲାସ୍ ଦେଖିବା ପାଇଁ। ତୁମର ଯେତେ ବେସିକ୍ କନସେପ୍ଟର କ୍ଲାସ୍ ଆମେ କରିଛେ, ଉପପାଦ୍ୟର ଯେତେ ବି ତୁମର ଉପପାଦ୍ୟ ଅଛି ତାର ବି କ୍ଲାସ୍ କରିଛେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ ତ ଦେଖିନେବ, ଯାହାଫଳରେ କାହିଁକିନା ସେସବୁ ଆମର ଏସବୁ କଲାବେଳେ, ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ କଲାବେଳେ ତୁମର ଆପ୍ଲାଏ ହେଉଛି କି ନାହିଁ? ଯେଉଁଟାକି ଆମେ ଏଇଟା କେଉଁଥିରେ ପଢ଼ିଥିଲେ? ପ୍ରମେୟ 1.3ରେ ପଢ଼ିଥିଲେ। ତ ସେଇଟା ହିଁ ଆମେ ଏଠି ଆପ୍ଲାଏ କରୁଛେ। ସେଇଟା ଲେଖିଦିଅ, ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ, ବର୍ଗାନୁପାତ ସହ ସମାନ। ବୁଝିପାରୁଛ? ତାହେଲେ ଏବେ ଦେଖ, ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ତ ଆମେ ପ୍ରମାଣ କରିଦେଇଛେ। ତାହେଲେ ଏଇ ଯେଉଁ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ତାଙ୍କର ଅନୁରୂପ ବାହୁର ବର୍ଗ ସାଙ୍ଗେ ବର୍ଗାନୁପାତ ସହ ସମାନ ହେବ। ତ ସେଇଟା ଏବେ ଲେଖିଦିଅ, ଇମ୍ପ୍ଲାଇଜ୍ that କ'ଣ ଲେଖିବା କୁହ? ଲେଖିଦିଅ ଯେ ଆମର ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳ। ତ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳ ସମାନ କ'ଣ ହେବ? ଆମର ABC ତ୍ରିଭୁଜର ଗୋଟେ ବାହୁକୁ ନେଇଯାଅ, ଯେଉଁଟାକି ABC ତ୍ରିଭୁଜର ଆମର AB ବାହୁକୁ ନେଇଯାଅ ଆଉ AXY ତ୍ରିଭୁଜର AX ବାହୁକୁ ନେଇଯାଅ। ଠିକ୍ ଅଛି? ତାହେଲେ ଆମର ହେଇଯିବ AB square by AX square ହେଇଯିବ। ତାହେଲେ ତା ପର ଷ୍ଟେପ୍ ଦେଖ, ଇମ୍ପ୍ଲାଇଜ୍ that ଏଇ ଯେଉଁ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ AXYର କ୍ଷେତ୍ରଫଳର ଅନୁପାତ ଆମକୁ ଜଣାଅଛି। କେଉଁଠି ଜଣାଅଛି? ଇକ୍ୱେସନ୍ 1 ଦେଖ। ଇକ୍ୱେସନ୍ 1ରେ ଆମର ବାହାରିଛି ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 9 ଇଣ୍ଟୁ ତ୍ରିଭୁଜ AXYର କ୍ଷେତ୍ରଫଳ। ତାହେଲେ ଦେଖ, ଏଇ ଯେଉଁ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଆମେ ଯଦି ଏପଟକୁ ନେଇ ଆସିବା, ତ୍ରିଭୁଜ AXYର କ୍ଷେତ୍ରଫଳକୁ ଆମେ ଏପଟକୁ ନେଇ ଆସିଲେ କ'ଣ ହେବ? ତ୍ରିଭୁଜ ABC ସାଙ୍ଗେ ହରି ହେଇଯିବ। ତାହେଲେ ହରି ହେଇଗଲେ ଏପଟେ କେତେ ରହିଲା? 9 ରହିଲା। 9 ମାନେ କ'ଣ? ତଳେ କ'ଣ ଅଛି? 1 ଅଛି। ତାହେଲେ ଯଦି ଆମେ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଏପଟକୁ ନେଇ ଆସିବା, ମାନେ ଆମର ଏଇଟା ବାହାରିଯିବ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ XYର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ତାହେଲେ ଏପଟେ ରହିଲା କେବଳ 9, ମାନେ 9 ବାଇ 1। ତାହେଲେ ଆ ଜାଗାରେ ଆମେ ପକେଇ ପାରିବା 9 ବାଇ 1 ପକେଇ ପାରିବା। ବୁଝିପାରିଲ 9 ବାଇ 1 କେଉଁଠୁ ଆସିଲା? ଦେଖ, ମୁଁ ତୁମକୁ ଆଉ ଥରେ କହୁଛି। ଦେଖ, ଏଇ ଯେଉଁ ତ୍ରିଭୁଜ AXYର କ୍ଷେତ୍ରଫଳ ଏପଟେ 9 ସାଙ୍ଗେ ଗୁଣି ହେଇକି ଅଛି, ଆମେ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜ AXYର କ୍ଷେତ୍ରଫଳକୁ ଆମେ ଏପଟକୁ ନେଇ ଆସିବା। ଏପଟ ସାଇଡ଼କୁ ନେଇ ଆସିଲେ ତ୍ରିଭୁଜ ABC ସାଙ୍ଗେ ହରି ହେଇଯିବ। ତାହେଲେ ଯେଉଁ ହରି ହେଇଗଲେ ଯାହା ବାହାରିବ ଏଇଟା ହିଁ ବାହାରିବ, ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ XYର କ୍ଷେତ୍ରଫଳ ବାହାରିବ। ତାହେଲେ ଏଇଟା ଏପଟକୁ ଆଣିଲା ପରେ ଏପଟେ କ'ଣ ରହୁଛି? କେବଳ 9 ରହୁଛି। 9 ମାନେ କ'ଣ? 9 ବାଇ 1, ତଳେ 1 ରହିବା ଯାହା ନ ରହିବା ସେୟା। ତାହେଲେ ଆ ଜାଗାରେ ଆମେ 9 ବାଇ 1 ପକେଇ ପାରିବା। ବୁଝିପାରିଲ? ତାହେଲେ ଇକ୍ୱାଲ୍ ଟୁ ଏବେ ଏଇଟା ଲେଖିଦିଅ, ଯେଉଁଟାକି AB square by AX square। ତାହେଲେ ଇମ୍ପ୍ଲାଇଜ୍ that ଆମର AB square by X square ଅଛି, ତ AB by X କେତେ ବାହାରିବ? AB by X କେତେ ବାହାରିବ? ଯେଉଁଟାକି 9 ବାଇ 1ର ରୁଟ୍ ଓଭର ହେଇଯିବ। ତ 9 ବାଇ 1ର ରୁଟ୍ ଓଭର ଯେ ଆମର କେତେ? 3 ବାଇ 1। ତ 3 ବାଇ 1। ବୁଝିପାରିଲ? ଯେହେତୁ ଏଇଟା ଥିଲା ସ୍କୋୟାରରେ, ଯେହେତୁ ଥିଲା 9 ବାଇ 1, ତ ଆମେ ସ୍କୋୟାର ଉଠେଇ ଦେଲୁଣୁ, 3 ବାଇ 1 ହେଇଗଲା। ତାହେଲେ ଆମର ବାହାରିଲା AB by X equal to 3 by 1 ଆମର ବାହାରିଲା। ତାହେଲେ ଏବେ ଆମେ କ'ଣ କରିବା ନା ସବୁଥିରେ -1 କରିଦେବା। ତାହେଲେ ଦେଖ, ମୁଁ ଏବେ ତୁମର ଏଇ ଚିତ୍ରଟା ଲିଭଉଛି, ଯେଉଁଟାକି ଚିତ୍ରଟା ଲିଭେଇକି ମୁଁ ଏଇଠି କରିନେଉଛି। ଠିକ୍ ଅଛି? ତାହେଲେ ଦେଖ, ଯେଉଁଟାକି ଆ ପର ଷ୍ଟେପ୍ ମୁଁ ଏଇଠି କରିଦେଉଛି। ତାହେଲେ ଦେଖ, ଆମର ଯେଉଁ AB by ଏ ଏକ୍ସରେ ଆମେ 1 ମାଇନସ୍ କରିବା, ଏଥିରେ ବି ଆମେ 1 ମାଇନସ୍ କରିବା। ତ ଇମ୍ପ୍ଲାଇଜ୍ that ଆ ପର ଷ୍ଟେପ୍ ମୁଁ ଏଇଠି କରୁଛି, ତୁମେ କନଫ୍ୟୁଜ୍ ହେବନି, ହେଲା? ଠିକ୍ ଅଛି? ତ ଆ ପର ଷ୍ଟେପ୍ ଦେଖ, ଯେଉଁଟାକି AB by AX minus 1 equal to 3 by 1 minus 1, ବା ତୁମେ 3 ମାଇନସ୍ 1 ବି ଡାଇରେକ୍ଟ ଲେଖିପାର, ଏକା କଥା। ମୁଁ ତମେ ଯେହେତୁ ଆମର ଏଇଟା ଅନୁପାତରେ ଆମେ ଲେଖୁଛେ ଭଗ୍ନାଂଶ ଆକାରରେ, ତ ସେଥିପାଇଁ ମୁଁ ତୁମକୁ ବୁଝିବା ପାଇଁ 3 ବାଇ 1 ଲେଖୁଛି। ତାହେଲେ ତାପରେ ଆମର ଏପଟେ ଲସାଗୁ ନେଇଯାଅ ଏ ଏକ୍ସ, ଏପଟେ ରହିବ କେତେ? ଏ ବି ରହିବ। A B minus A X equal to ଏପଟେ ଆମର ସେମିତି ତଳେ ରହିଲା 1 ଲସାଗୁ, ଏପଟେ ହେଲା 3, 3 ମାଇନସ୍ 1। ତାହେଲେ implies that A B minus A X। ଦେଖ, ମୁଁ ଏବେ ତୁମର ଚିତ୍ରଟା ଲିଭେଇ ଦେଇଛି। ଦେଖ, ମୁଁ ତୁମକୁ ବୁଝିବା ପାଇଁ ଚିତ୍ର ଏଠି ଆଉଥରେ କରିଦେଉଛି, ଯେଉଁଟାକି ଆମର ଚିତ୍ର କେମିତି ଥିଲା? ଏଇଟା ଥିଲା ଏ, ଏଇଟା ଥିଲା ବି, ଏଇଟା ଥିଲା ସି, ତାପରେ ଏଇଟା ଥିଲା ଏକ୍ସ, ଏଇଟା ଥିଲା ୱାଇ କି ନାହିଁ? ଏପଟେ ଥିଲା ଏକ୍ସ, ଏପଟେ ଥିଲା ୱାଇ। ତାହେଲେ ଏ ବିରୁ ଏ ଏକ୍ସ ଫେଡ଼ା ହେବ। ଦେଖ, ଏ ବିରୁ ଏ ଏକ୍ସଟା ଫେଡ଼ିଲେ ରହିଲା କେତେ? ବି ଏକ୍ସ ରହିଲା। ଏ ବିରୁ ଆମର କ'ଣ ଦେଇଛି? ଏ ବି ମାଇନସ୍ ଏ ଏକ୍ସ, ମାନେ ଏ ବିରୁ ଆମର ଏ ଏକ୍ସ ଫେଡ଼ା ହେବ। ତ ଏ ବିରୁ ଏ ଏକ୍ସ ଫେଡ଼ା ହେଲେ କ'ଣ ରହିଲା? ବି ଏକ୍ସ ରହିଲା। ତାହେଲେ ଆ ଜାଗାରେ ଆମେ ବି ଏକ୍ସ ଲେଖିପାରିବା। ତ B X by A X ଆମର ବାହାରିଲା କେତେ? 3 ମାଇନସ୍ 1 ବାଇ 1, ମାନେ 2 ବାଇ 1। ଠିକ୍ ଅଛି, ତାହେଲେ ଏ ଚିତ୍ରକୁ ମୁଁ ଲିଭଉଛି। ତାହେଲେ ଆମର ବାହାରିଲା କେତେ? 2 ବାଇ 1। ତ ଇମ୍ପ୍ଲାଇଜ୍ that ଆମକୁ ପଚାରିଛି କ'ଣ? ଏ ଏକ୍ସ ଅନୁପାତ ବି ଏକ୍ସ। ତାହେଲେ ଆକୁ ଓଲଟେଇ ଦିଅ। ତ ଏ ଏକ୍ସ ବାଇ ବି ଏକ୍ସ ତାହେଲେ କେତେ ହେବ? ଏ ଏକ୍ସ ବାଇ ବି ଏକ୍ସ ଆମର 2 ବାଇ 1କୁ ବି ଓଲଟେଇ ଦିଅ, ଯେଉଁଟାକି ହେଇଗଲା 1 ବାଇ 2। ତାହେଲେ ଆମର ବାହାରିଗଲା, ଯେଉଁଟାକି ଏ ଏକ୍ସ ବାଇ ବି ଏକ୍ସ ଯେହେତୁ 1 ବାଇ 2 ବାହାରିଲା, ଆମର ଏ ଏକ୍ସ ଅନୁପାତ ବି ଏକ୍ସ କେତେ ବାହାରିବ? 1 ଅନୁପାତ 2 ଆମର ବାହାରିବ, 1 ଅନୁପାତ 2 ଆମର ବାହାରିବ। ବୁଝିପାରିଲ? ଯେଉଁଟାକି ତୁମର ଆନ୍ସର ହେଲା 1 ଅନୁପାତ 2। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 24 ନମ୍ବର? ତ ତାପରେ ଆମେ 25 ନମ୍ବର କରିନେବା, ଯେଉଁଟାକି ତୁମର ଲାଷ୍ଟ ଅନୁଶୀଳନୀ 1 ସିର। ତାହେଲେ କରିନେବା 25 ନମ୍ବର। ତାହେଲେ ତାପରେ 25 ନମ୍ବର ଦେଖ। 25 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି ଯେ ABCD ଏକ ସାମାନ୍ତରିକ ଚିତ୍ର। ତାହେଲେ ପ୍ରଥମେ ଆମର ABCD ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଏଠି ABCD ସାମାନ୍ତରିକ ଚିତ୍ର ପ୍ରଥମେ ଅଙ୍କନ କରିଦେଉଛି। ତାହେଲେ ଏଇଟାକୁ ନାଁ ଦେଇଦିଅ, ଯେଉଁଟାକି ଏଇଟା ଆମର ଏ, ତାପରେ ଏଇଟା ବି, ଏଇଟା ହେଉଛି ସି ଆଉ ଏଇଟା ହେଉଛି ଡି। ତାହେଲେ ଆମର ABCD ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିଦେଲେ। ତାପରେ ଦେଇଛି ଯେ ଏଜି ରଶ୍ମି, ମାନେ ଏଜି ରଶ୍ମି। ତାହେଲେ ଏଜି ରଶ୍ମି ଆମର କ'ଣ, କେଉଁଠି ଆମର ଏଜି ରଶ୍ମି ହେବ? ତାପରେ ଆମର କୋଶ୍ଚିନ୍ ପଢ଼ା ଜାଣିପାରିବ। ଏଜି ରଶ୍ମି BD, CD ଓ BC କୁ ଯଥାକ୍ରମେ ଇ, ଏଫ୍ ଆଉ ଜି ବିନ୍ଦୁରେ ଛେଦ କଲେ। ତାହେଲେ ଏଇ ଯେଉଁ ଏଜି ରଶ୍ମିଟା ଆମର ବିଡିକୁ ଛେଦ କରିବ, ମାନେ ପ୍ରଥମେ ଆମର ବିଡି ଅଙ୍କନ କରିଦିଅ। ବିଡି କି ଛେଦ କରିବ ମାନେ ଆମର ଏଜି ରଶ୍ମିଟା ଏପଟୁ ଆସିବ। ତାହେଲେ ବିଡିକୁ ଛେଦ କରିବ ଆଉ ସିଡି କି ଛେଦ କରିବ ଆଉ ତାପରେ ବିସିକୁ ବି ଛେଦ କରିବ। ତାହେଲେ ତିନୋଟି ଯାକ ଏ ବାହୁକୁ ଛେଦ କରିବ, ଏ ବାହୁକୁ ଛେଦ କରିବ ଆଉ ଏ ବାହୁକୁ ବି ଛେଦ କରିବ। ତାହେଲେ କେମିତି ଛେଦ କରିବ? ୟାକୁ ତ ଆମକୁ ଛେଦ କରିବା ପାଇଁ ହେଲେ ଆକୁ ପ୍ରଥମେ ଆମକୁ ବଢ଼େଇବା ପାଇଁ ପଡ଼ିବ। ତ ଆକୁ ପ୍ରଥମେ ବଢ଼େଇ ଦେଉଛି ମୁଁ। ଠିକ୍ ଅଛି, ତାହେଲେ ଏବେ ଆମେ ଏଜି ରଶ୍ମି ଟାଣିଦେବା। ତାହେଲେ ଏଜି ରଶ୍ମିକୁ ଏବେ ଆମର ଟାଣିଦେଲେ, ଯେଉଁଟାକି ଦେଖ ଆମର ତିନୋଟି ଯାକ ବାହୁକୁ ଛେଦ କଲା କି ନାହିଁ? ଯେଉଁଟାକି କ'ଣ ଦେଇଛି ଦେଖ, ଆମର ବିଡିକୁ ଇ ବିନ୍ଦୁରେ ଛେଦ କଲା, ମାନେ ଏଇ ଯେଉଁ ବିଡିଟାକୁ ଦେଖ, ଏଇ ଯେଉଁ ବିଡିକୁ ଆମର ଇ ବିନ୍ଦୁରେ ଛେଦ କଲା। ତାପରେ ସିଡିକୁ ଏଫ୍ ବିନ୍ଦୁରେ, ସିଡିକୁ ଏଫ୍ ବିନ୍ଦୁରେ ଛେଦ କଲା। ବିସି ରଶ୍ମିକୁ ଜି ବିନ୍ଦୁରେ, ଏଇ ଯେଉଁ ବିସି ରଶ୍ମି ଆମେ କରିଛେ ତାକୁ ଜି ବିନ୍ଦୁରେ ଛେଦ କଲା। ତାହେଲେ ଆମେ ଚିତ୍ର କରିଦେଲେ। ତାପରେ ପ୍ରମାଣ କର ଯେ ଏ ଇ ଅନୁପାତ ଇଜି ସମାନ ଏ ଏଫ୍ ଅନୁପାତ ଏ ଜି। ତାହେଲେ କୋଶ୍ଚିନ୍ ବୁଝିପାରିଲ ତ? ତାପରେ ଆମେ ଦତ୍ତ ପ୍ରାମାଣ୍ୟ ତ ଏଇସବୁ ଲେଖିନେବା। ତାହେଲେ ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଆମକୁ ଦେଇଛି, ଯାହା ଦେଇଛି ସେଇଟା ଲେଖିଦେବା, ଯେଉଁଟାକି ଦତ୍ତ ଆମକୁ ଦେଇଛି ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର, ଏଇଟା ଆମକୁ ଦତ୍ତ ଦେଇଛି ପ୍ରଥମେ। ତାପରେ ଏଇଟା ଯାହା ଦେଇଛି ସେଇଟା ତମେ ଲେଖିଦିଅ, ଯେଉଁଟାକି ଏଜି ରଶ୍ମି BD, CD ଓ BC କୁ ଯଥାକ୍ରମେ ଇ, ଏଫ୍ ଆଉ ଜି ବିନ୍ଦୁରେ ଛେଦ କଲା। ତ ସେଇଟା ଆମକୁ ଟୋଟାଲ ଲେଖିବାକୁ ପଡ଼ିବ। ତ ଏଜି ରଶ୍ମି ଆମର କ'ଣ BD, ଯେଉଁଟାକି ଏଜି ରଶ୍ମି BD, CD ଓ BC କୁ ଇ, ଏଫ୍ ଓ ଜି ବିନ୍ଦୁରେ ଛେଦ କଲା, ଜି ବିନ୍ଦୁରେ ଛେଦ କଲା। ତାହେଲେ ତାପରେ ଆମର ପ୍ରାମାଣ୍ୟ ଲେଖିନିଅ। ପ୍ରାମାଣ୍ୟ ଆମକୁ ଦେଇଛି କ'ଣ? ଅନୁପାତରେ ଦେଇଛି। ତାହେଲେ ଆକୁ ଆମେ ବାଇରେ ଲେଖିପାରିବା, ମାନେ AE by EG equal to କ'ଣ? AF by AG, ଯେଉଁଟାକି ଏଇଟା ତୁମକୁ ପ୍ରାମାଣ୍ୟରେ ଦେଇଛି ପ୍ରମାଣ କରିବା ପାଇଁ। ମାନେ ଏଇଟା ତୁମର ଅନୁପାତରେ ଦେଇଥିଲା, ଆମେ ତାକୁ ବାଇରେ ଲେଖିଦେଲେ, ଯେଉଁଟାକି AE by EG equal to AF by AG। ତାହେଲେ ତାପରେ ଆମେ ପ୍ରମାଣ କରିଦେବା। ତ ସେଥିପାଇଁ ମନ ଦେଇକି ଦେଖ ଆମେ କେମିତି ପ୍ରମାଣ କରୁଛେ, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ ଦୁଇଟି ତ୍ରିଭୁଜକୁ ନେଇଯିବା। କେଉଁ ଦୁଇଟି ତ୍ରିଭୁଜ? ଆମର ତ୍ରିଭୁଜ AED ଓ ତ୍ରିଭୁଜ GEB କୁ ଆମେ ନେଇଯିବା। ତାହେଲେ ଦେଖ, AED ଆଉ GEB, ମାନେ ଏଇ ତ୍ରିଭୁଜଟା ଆଉ ଏଇ ଯେଉଁ ବଡ଼ ତ୍ରିଭୁଜଟାକୁ ନେଇଯିବା। AED ଆଉ ତ୍ରିଭୁଜ GEB ରେ ତମେ କ'ଣ ଦେଖୁଛ କୁହ? ଆମର ଏଇ କୋଣ ସାଙ୍ଗେ ଏଇ କୋଣ ତ ସମାନ ହେବ, ତମେ ଜାଣିଛ, କାହିଁକି ନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ତ ସେଇଟା ଲେଖିଦିଅ, ଆମର AED କୋଣ ସାଙ୍ଗେ ଆମର କ'ଣ GEB କୋଣ ସମାନ ହେବ, କାହିଁକି ନା ଏଇଟା ହେଉଛି ଆମର ପ୍ରତୀପ କୋଣ। ତାପରେ ଆଉ କେଉଁ କୋଣ ସମାନ ହେବ? ଆଉ ଆମର DAE କୋଣ ସାଙ୍ଗେ, ଏଇ କୋଣଟା ସାଙ୍ଗେ ଦେଖ, ଏଇ କୋଣଟା ସାଙ୍ଗେ, DAE କୋଣ ସାଙ୍ଗେ ଆମର କେଉଁ କୋଣ ସମାନ ହେବ? ଏଇ କୋଣ ସମାନ ହେବ କି ନାହିଁ? କାହିଁକି ନା ଯେହେତୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ଏ ବାହୁ ସାଙ୍ଗେ ଏ ବାହୁ ଆମର ସମାନ୍ତର। ତାହେଲେ ଯେହେତୁ ସମାନ୍ତର ହେଲା, ଏଇ କୋଣ ସାଙ୍ଗେ ଆମର ଏଇ କୋଣ ସମାନ ହେବ, ଯେଉଁଟାକି ଆମର ଏକାନ୍ତର କୁହାଯାଏ, ଏକାନ୍ତର କୋଣ ବୋଲି ଆମେ କହିଥାଉ। ତ ସେଇଟା ହିଁ ଲେଖିଦିଅ, DAE କୋଣ, ଯେଉଁଟାକି DAE କୋଣ ସାଙ୍ଗେ ଆମର କେଉଁ କୋଣ ସମାନ ହେବ? EGB କୋଣ ଆମର ସମାନ ହେବ। ତ ସେଇଟା ଲେଖିଦିଅ, EGB କୋଣ କାହିଁକି ସମାନ ହେଲା? କାହିଁକି ନା ଏଇଟା ହେଉଛି ଆମର ଏକାନ୍ତର କୋଣ। ତାହେଲେ ଯେହେତୁ କୋଣ ଦୁଇଟି ସମାନ ହେଇଗଲା, ଆମର ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଇଗଲା। ତ ସେଇଟା ଲେଖିଦିଅ, ଅତଏବ ତ୍ରିଭୁଜ AED ସଦୃଶ୍ୟ ତ୍ରିଭୁଜ GEB ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ। ସେଇଟା ବି ଲେଖ, ଯେଉଁଟାକି ଆମର କୋକୋ ସାଦୃଶ୍ୟ ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜଟି ଆମର ସଦୃଶ୍ୟ ହେଇଗଲା। ବୁଝିପାରୁଛ? ତାହେଲେ ଯେହେତୁ ସଦୃଶ୍ୟ ହେଇଗଲା, ଆମେ ଏବେ କହିପାରିବା ଯେ ୟାଙ୍କର ଅନୁରୂପ ବାହୁ ସମାନୁପାତୀ ହେଇପାରିବେ। ତ implies that AE by GE equal to କ'ଣ? AD by BG ଆମେ କହିପାରିବା। ଅନୁରୂପ ବାହୁକୁ ଆମେ ସମାନୁପାତୀ କରିଦେଲେ, ମାନେ AE ର ଆମର ଦେଖ, AE ର ଅନୁରୂପ ବାହୁ କିଏ? GE। ତାପରେ AD ର ଅନୁରୂପ ବାହୁ କିଏ? BG, ଯେଉଁଟାକି ଆମର ହେଇଗଲା। ତାପରେ ଏଇଟାକୁ ଦେଇଦିଅ, ଇକ୍ୱେସନ୍ 1 ଦେଇଦିଅ, ଠିକ୍ ଅଛି? ତାହେଲେ ତାପରେ ଦେଖ, ତା ପର ଷ୍ଟେପ୍ ଦେଖ। ତାପରେ ଆମେ ଆଉ ନେବା ଯେ ଆମର ଯେଉଁ ଏଫ୍ସିଟା ଦେଖ, ଏଇ ଯେଉଁ ଏଫ୍ସିଟା ଆମର କାହା ସହିତ ସମାନ୍ତର? AB ସହିତ ସମାନ୍ତର କି ନାହିଁ? କାହିଁକି ନା ଆମର ସିଡିଟା ଯେହେତୁ AB ସାଙ୍ଗେ ସମାନ୍ତର, ଲେଖିଦିଅ ଆମର AB ସମାନ୍ତର CD। ପ୍ରଥମେ ଲେଖ AB ସମାନ୍ତର CD। ଆମେ ଜାଣିଛେ, କାହିଁକି ନା ଏଇଟା ଯେହେତୁ ସାମାନ୍ତରିକ ଚିତ୍ର, ତ ଆମର ଏବିଟା CD ସାଙ୍ଗେ ସମାନ୍ତର ହେବ। ତାହେଲେ ଯେହେତୁ AB CD ସାଙ୍ଗେ ସମାନ୍ତର ହେବ, ଆମର ଏବିଟା ସମାନ୍ତର FC ବୋଲି ଆମେ କହିପାରିବା, କାହିଁକି ନା FC ଆମର CD ଉପରେ ଅଛି କି ନାହିଁ? ତାହେଲେ ଯେହେତୁ CD ସାଙ୍ଗେ ସମାନ୍ତର ହେଲା, ଆମର FC ସାଙ୍ଗେ ବି ସମାନ୍ତର ହେବ। ତ ସେଇଟା ଲେଖିଦିଅ, AB ସମାନ୍ତର FC। ବୁଝିପାରୁଛ? ତାହେଲେ ଯେହେତୁ ଆମର AB ସାଙ୍ଗେ FC ସମାନ୍ତର ହେଇଗଲା, ମାନେ AB ସାଙ୍ଗେ ଯେହେତୁ ଆମର FC ସମାନ୍ତର ହେଇଗଲା, ତ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ AF by AG equal to BC by BG ବୋଲି କହିପାରିବା। ଦେଖ, ମୁଁ ତୁମକୁ ଦୁଇଟି ଆମର ଗୋଟେ ତ୍ରିଭୁଜ କରିଦେଉଛି। ଏଇଟା ଆମର ଦୁଇଟି ସମାନ୍ତର ସରଳରେଖା। ଏଇଟା ହେଉଛି ଆମର XY, XY, ଏଇଟା ହେଉଛି ଆମର BC। ତାହେଲେ ଆମେ ଏବେ କ'ଣ କହିଥାଉ? ଆମେ ଏବେ କହିପାରିବା କି ନାହିଁ, BX by AB equal to CY by AC ଆମେ କହିପାରିବା। ତ ଏଠି ସେମିତି AF by AG equal to BC by BG, ଯେଉଁଟାକି ଆମର ଯେହେତୁ ଏଇଟା AB ସାଙ୍ଗେ FC ସମାନ୍ତର, ତ ଆମେ ଏଇଟା ଲେଖିପାରିବା। ତ ସେଇଟା ହିଁ ଏବେ ଆମେ ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା ଯେ AF by AG, ତ AF by AG equal to BC by BG। ବୁଝିପାରୁଛ? ତ ସେଇଟା ଲେଖିଦିଅ, BC by BG। ତାହେଲେ ଇମ୍ପ୍ଲାଇଜ୍ that ଏଇଟାକୁ ସେମିତି ରଖ, ଯେଉଁଟାକି AF by AG equal to ଏଇ ଯେଉଁ BC ଜାଗାରେ ଆମେ AD ପକାଇ ପାରିବା, କାହିଁକି ନା ଯେହେତୁ ସାମାନ୍ତରିକ ଚିତ୍ର, ଆମର BC ସାଙ୍ଗେ AD ସମାନ କି ନାହିଁ? ତାହେଲେ BC ଜାଗାରେ ଆମେ AD ପକାଇ ପାରିବା। ତ AD by BG ଆମେ ଲେଖିଦେଲେ। ସାଇଡ଼୍ରେ ଲେଖିଦିଅ, ଯେହେତୁ AD equal to ଆମର BC, ତ ସେଇଥିପାଇଁ ଆମର BC ଜାଗାରେ ଆମେ AD ପକାଇଦେଲେ। ତ ଏଇଟାକୁ ଆମର ଦେଇଦିଅ ଏବେ ଇକ୍ୱେସନ୍ 2 ଦେଇଦିଅ। ତାହେଲେ ତା ପର ଷ୍ଟେପ୍ ଦେଖ, ଇକ୍ୱେସନ୍ 1 ଆଉ 2କୁ ଏବେ କମ୍ପେୟାର କର। ତ ଇକ୍ୱେସନ୍ 1 ଆଉ 2ରୁ ଏଠି ବି ଆମର ଅଛି AD by BG, ଏଠି ବି ଆମର ଅଛି AD by BG। ତାହେଲେ ଯେହେତୁ ଦୁଇଟି ଜାଗାରେ AD by BG ଅଛି, ତାହେଲେ ଆ ସାଙ୍ଗେ ଆମେ ଏଇଟାକୁ ସମାନ ବୋଲି କହିପାରିବା, ମାନେ ଏଇଟା ସାଙ୍ଗେ ଆମେ ଏଇଟାକୁ ସମାନ ବୋଲି କହିପାରିବା। ତ ସେଇଟା ଲେଖିଦିଅ, AE AE by GE equal to ଆମର AF by AG ବୋଲି ଆମେ କହିପାରିବା। ତ ଇମ୍ପ୍ଲାଇଜ୍ that, ଆକୁ ଏବେ ଅନୁପାତରେ ଲେଖିଦିଅ, ଯେଉଁଟାକି ଅନୁପାତରେ ଲେଖିଦେଲେ କ'ଣ ହେବ? AE ଅନୁପାତ GE କୁ ଆମେ EG ବି ଲେଖିପାରିବା, ଏକା କଥା, GE ଲେଖିବା ଯାହା EG ଲେଖିବା ସେୟା କି ନାହିଁ? ତ ଇକ୍ୱାଲ୍ ଟୁ ଆକୁ ବି ଅନୁପାତରେ ଲେଖିଦିଅ, ଯେଉଁଟାକି AF ଅନୁପାତ AG। ତାହେଲେ ଆମର ଦେଖ, ଯାହା ପ୍ରମାଣ କରିବାକୁ ଦେଇଥିଲା, ଆମେ ଯାହା ପ୍ରାମାଣ୍ୟରେ ବି ଲେଖିଥିଲେ, ଆମର ଏଇଟା ପ୍ରମାଣ ହେଇଗଲା। ତ ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ମୋତେ ଏବେ କୁହ। 25 ନମ୍ବର ସମସ୍ତେ ବୁଝିପାରିଲ? ଆଉ ତା ସହିତ ତୁମର ଅନୁଶୀଳନୀ 1C ବି କମ୍ପ୍ଲିଟ୍ ହେଇଗଲା। ଅନୁଶୀଳନୀ 1Cର ଯାହାର ବି ଯେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ପଚାରିପାରିବ, କମେଣ୍ଟ ବକ୍ସରେ ପଚାରିପାରିବ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ତୁମେ ପଚାରିପାରିବ। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ମିସ୍ ହେବନି।